NEET UG 2026ରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କ୍ୱାଲିଫାଇଂ କଟ୍ ଠାରୁ ଅଧିକା ସ୍କୋର କରିଛନ୍ତି, ସେମାନେ ଆଗକୁ କାଉନସିଲିଂ ମାଧ୍ୟମରେ MBBS, BDS, BMS, BHMS କୋର୍ସରେ ଆଡ଼ମିସନ୍ ହେବେ। ଷ୍ଟୁଡେଣ୍ଟସ୍ମାନଙ୍କୁ ଆଡ଼ମିସନ୍ ନ କଲେ କାଉନସିଲିଂ ଗୋଟେ ମାଧ୍ୟମ ହେଉଛି, ଅଲଗା କୌଣସି ୱେ ନାହିଁ। କୌଣସି ମେଡ଼ିକାଲ କଲେଜରେ ଡାଇରେକ୍ଟ ଆଡ଼ମିସନ୍ ହେଉନାହିଁ, ଯାହା ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଡିମ୍ଡ ହେଉ, ମ୍ୟାନେଜମେଣ୍ଟ କୋଟା ହେଉ, NRI quota ହେଉ କିମ୍ବା ଅଦର କୌଣସି ଓପନ୍ କୋଟା ହେଉ। ଏ ଯେଉଁ କାଉନସିଲିଂ କଣ୍ଟିନ୍ୟୁ କରୁଛି, ଏ ଅନଲାଇନ୍ ମାଧ୍ୟମରେ କାଉନସିଲିଂ ହେବ ଆଣ୍ଡ ଏ ପାଖାପାଖି 4 ଟୁ 5 ମାସ ପାଖାପାଖି କାଉନସିଲିଂ ହେବ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ କାଉନସିଲିଂ ବିଷୟରେ ନଲେଜ ଅଛି, ଯେମିତି ତାଙ୍କର କେତେ ର୍ୟାଙ୍କ ଅଛି, ଇଣ୍ଡିଆରେ ନମ୍ବର ଅଫ୍ ମେଡ଼ିକାଲ କଲେଜ ସଂଖ୍ୟା କେତେ ଅଛି, ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଅଛି, ତାଙ୍କ କାଟାଗୋରୀ ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଦିଆହେଉଛି, ଲାଷ୍ଟ ଇୟର୍ କେତେ କଟ୍ ମାରିଯାଇଥିଲା, ତାଙ୍କ ର୍ୟାଙ୍କ ବେସିସ୍ରେ କେଉଁଠି ସିଟ୍ ମିଳିବାର ପସିବିଲିଟି ଅଛି, ତାଙ୍କ ର୍ୟାଙ୍କ ବିଷୟରେ ତାଙ୍କୁ କେତୋଟି କାଉନସିଲିଂ ଫଲୋ କରିବା ପାଇଁ ଆବଶ୍ୟକ ପଡ଼ିବ, କାଉନସିଲିଂର ରୁଲ୍ କ'ଣ କହୁଛେ, କାଉନସିଲିଂର ରେଗୁଲେସନ୍ସ କ'ଣ ଅଛି, କାଉନସିଲିଂର ଗାଇଡ଼ାନ୍ସ କ'ଣ ଅଛି, କାଉନସିଲିଂ ଟାଇମ୍ରେ କ'ଣ ଡକୁମେଣ୍ଟସ୍ ଦରକାର, ଆଡ଼ମିସନ୍ ଟାଇମ୍ରେ କ'ଣ ଡକୁମେଣ୍ଟସ୍ ଦରକାର, ଏସବୁ ନଲେଜ ଓ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ, ପ୍ୟାରେଣ୍ଟସ୍ମାନଙ୍କ ପାଖରେ ଅଛି। ସେଇ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂକୁ ନିଜେ ମଧ୍ୟ ଫଲୋ କରନ୍ତି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ବିଷୟରେ ଜାଣିନାହାନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ସମ୍ପୂର୍ଣ୍ଣ ନ୍ୟୁ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ପାଖରେ କାଉନସିଲିଂରେ ଫଲୋ କରିବା ପାଇଁ ଟିକେ ଭୟ ଲାଗୁଛି, କାଳେ କାଉନସିଲିଂ ଆମର କିଛି ଭୁଲ ହେଇଯିବ କି, ତାଙ୍କର ଭଲ ର୍ୟାଙ୍କ ଅଛି, ଭଲ ମାର୍କ ଅଛି, କିନ୍ତୁ ତାଙ୍କ ମନ ଭିତରେ ଭୟ ଅଛି, କାଳେ କାଉନସିଲିଂ ଫଲୋ କରେ ଆମର କିଛି ଭୁଲ ହେଇଯିବ କି, କିଛି ମିଷ୍ଟେକ୍ ହେଇଯିବ କି, କିମ୍ବା ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ବିଜି ସେଡ୍ୟୁଲ୍ ଭିତରେ ରହୁଛନ୍ତି, ପ୍ୟାରେଣ୍ଟସ୍ ମାନେ ଅଲଗା ଅଲଗା ପ୍ରଫେସନାଲ୍ ରହୁଛନ୍ତି, 4 ଟୁ 5 ମନ୍ଥସ୍ ତାଙ୍କ ପାଖରେ ଟାଇମ୍ ନାହିଁ କାଉନସିଲିଂକୁ ଫଲୋ କରିବା ପାଇଁ, ସେଇ ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ଜଣେ କାଉନସିଲିଂଙ୍କର ହେଲ୍ପ ନିଅନ୍ତି, ଜଣେ ମେଣ୍ଟର୍ସଙ୍କର ହେଲ୍ପ ନିଅନ୍ତି, ଯାହାଙ୍କ ଗାଇଡ଼ାନ୍ସ ମାଧ୍ୟମରେ ସେମାନେ କାଉନସିଲିଂକୁ ଫଲୋ କରନ୍ତି ଆଣ୍ଡ ତାଙ୍କ ମାର୍କ ବେସିସ୍ରେ ଇଣ୍ଡିଆରେ MBBS, BDS କୋର୍ସରେ ଆଡ଼ମିସନ୍ ପାଇଁ ଚାହାନ୍ତି। ଆମର ବିଭିନ୍ନ ପ୍ରକାର ଭିଡ଼ିଓରେ ମଧ୍ୟ କହିଛୁ, ଆମ ତରଫରୁ paid counselling guidance service provide କରାହେଉଛି। କିଛି ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ଙ୍କର ମଧ୍ୟ କଲ୍ ଥିଲା, ଏ ପେଡ୍ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ କ'ଣ, ଆମେ ଆପଣଠାରୁ କିପରି ହେଲ୍ପ ପାଇପାରିବୁ ଆଣ୍ଡ ଆପଣ ଆମକୁ ଗଭର୍ଣ୍ଣମେଣ୍ଟ ପାଇଁ ହେଉ, ପ୍ରାଇଭେଟ୍ ହେଉ, କିପରି କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ହେଲ୍ପ କରିପାରିବେ, ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଆମେ ଟିକେ ଷ୍ଟୁଡେଣ୍ଟସ୍ମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବୁ। ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜଗନ୍ନାଥ ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରିବା NEET UG counselling guidance service ବିଷୟରେ। ଆମର ଯେଉଁ Medico Care counselling guidance service ରହୁଛି, ଏ ଖାଲି କେୟାର କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ନୁହଁ, ଆମର ମେଡ଼ିକାଲ ଲାଇନ୍ରେ ମଧ୍ୟ କୋଚିଂ ଅଛି। 2007ରୁ ଆମେ ମେଡ଼ିକାଲ କୋଚିଂ ସହିତ ଆକ୍ୱାଣ୍ଟେଡ଼ ଅଛୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବିନାୟକ ଇନଷ୍ଟିଚ୍ୟୁଟ୍ ପଢ଼ିଥିବେ, ସେମାନେ ଜାଣିଥିବେ, ଆଗରୁ ବିନାୟକ ଇନଷ୍ଟିଚ୍ୟୁଟ୍ ନାମରେ ଆମର ଥିଲା, ଏବେ ମେଡ଼ିକୋ କ୍ଲାସେସ୍ ନାମରେ ମଧ୍ୟ ସେ କଣ୍ଟିନ୍ୟୁ କରୁଛି। ତା ସହିତ ଆମେ ଲାଷ୍ଟ 15 ଟୁ 18 ଇୟର୍ସ ହେଲା ଷ୍ଟୁଡେଣ୍ଟସ୍ମାନଙ୍କୁ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ନେବା ପାଇଁ ଚାହାନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆମଠାରୁ କିଛି ହେଲ୍ପ ନେବା ପାଇଁ ଚାହାନ୍ତି କିମ୍ବା ଆମ ମାଧ୍ୟମରେ କାଉନସିଲିଂ ଫଲୋ କରି ଇଣ୍ଡିଆରେ ଭଲ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇଁ ଚାହାନ୍ତି, ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରଥମେ ଆମେ କହୁ, ଆମ ସହିତ ଇଣ୍ଟରାକ୍ସନ୍ କର, ଆମ ସହିତ ଆଗ ଡିସ୍କସନ୍ କର। ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ ଆମେ ମଧ୍ୟ ରିକ୍ୱେଷ୍ଟ କରୁଛୁ ଆମର ଅଫିସକୁ ଆସିବା ପାଇଁ। କାହିଁକି ଆମ ଅଫିସକୁ ଆସିବା ପାଇଁ ଆମେ କହୁଛୁ? ଷ୍ଟୁଡେଣ୍ଟସ୍ ମାନେ ସ୍କୋର କାର୍ଡ଼ ଯଦି ଆମ ଅଫିସକୁ ଆସିବେ, ୱାନ୍ ଟୁ ୱାନ୍ ଆମ ସହିତ ଡିସ୍କସନ୍ ହେବେ, ଷ୍ଟୁଡେଣ୍ଟସ୍ମାନଙ୍କର ର୍ୟାଙ୍କ ବେସିସ୍ରେ, ମାର୍କ ବିଷୟରେ ଗୋଟେ କ୍ୟାରିୟର ପ୍ଲାନିଂ ହୋଇପାରିବ। ଷ୍ଟୁଡେଣ୍ଟସ୍ମାନଙ୍କ ଏମିତି ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ସବୁ ଷ୍ଟୁଡେଣ୍ଟସ୍ମାନଙ୍କର କାଉନସିଲିଂ ଫଲୋ କରିଦେଲେ ତାଙ୍କୁ ଇଣ୍ଡିଆରେ ସିଟ୍ ମିଳିଯିବ ନାହିଁ। ପ୍ରତ୍ୟେକ ମାର୍କ ବେସିସ୍ରେ, ର୍ୟାଙ୍କ ବେସିସ୍ରେ ପ୍ରଥମେ ଗୋଟେ ପ୍ଲାନ୍ ନିହାତି ଦରକାର। ତାଙ୍କ ର୍ୟାଙ୍କ ବେସିସ୍ରେ, ତାଙ୍କ ମାର୍କ ବିଷୟରେ ତାଙ୍କୁ କେଉଁଠି ସିଟ୍ ମିଳିବାର ପସିବିଲିଟି ହେବ, ସେଇ ପ୍ଲାନ୍ ଆଗ ହେଲା ପରେ ତାପରେ କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରାଯାଇପାରିବ। କାରଣ ର୍ୟାଙ୍କ ବେସିସ୍ରେ ଅଲଗା ଅଲଗା କାଉନସିଲିଂ ଷ୍ଟୁଡେଣ୍ଟସ୍ମାନଙ୍କୁ ଫଲୋ କରିବାକୁ ପଡ଼ିବ, ଅଲଗା ଅଲଗା କାଉନସିଲିଂ ତାଙ୍କୁ ସିଟ୍ ମିଳିବାର ମଧ୍ୟ ଚାନ୍ସେସ୍ ରହିବ। ସେଥିପାଇଁ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଣ୍ଡ ପ୍ୟାରେଣ୍ଟସ୍ମାନଙ୍କୁ କହୁ, ପ୍ରଥମେ ଆମ ଅଫିସକୁ ଷ୍ଟୁଡେଣ୍ଟସ୍ ମାନେ ଭିଜିଟ୍ କରିବାକୁ ଆସନ୍ତୁ, ତାଙ୍କ ମାର୍କ ବେସିସ୍ରେ, ର୍ୟାଙ୍କ ବେସିସ୍ରେ ଗୋଟେ କ୍ୟାରିୟର ପ୍ଲାନିଂ କରନ୍ତୁ। ତାଙ୍କ ମାର୍କ ବେସିସ୍ରେ କେଉଁ କୋର୍ସେସ୍ରେ ତାଙ୍କୁ ସିଟ୍ ମିଳିବାର ପସିବିଲିଟି ହେବ, ତାଙ୍କୁ MBBSରେ ମିଳିବ ନା BDSରେ ମିଳିବ ନା BMSରେ ମିଳିବ ନା BHMSରେ ମିଳିବ, ତାଙ୍କୁ ଗଭର୍ଣ୍ଣମେଣ୍ଟ ମିଳିବ ନା ପ୍ରାଇଭେଟ୍ ମିଳିବ, ଡିମ୍ଡ ମିଳିବ ନା ମ୍ୟାନେଜମେଣ୍ଟ କୋଟାରେ ମିଳିବ, ଓଡ଼ିଶାରେ ମିଳିବ ନା ଅଦର ଓପନ୍ ଷ୍ଟେଟ୍ କେଉଁଠି ମିଳିବ, ଆଗ ଗୋଟେ ଡିସ୍କସନ୍ ହେବ। ପ୍ଲସ୍ ତାଙ୍କ ମାର୍କ ବେସିସ୍ରେ ତାଙ୍କୁ ପ୍ରାଇଭେଟ୍ରେ କେତେ ବଜେଟ୍ରେ ସିଟ୍ ମିଳିବ, ଯଦି ତାଙ୍କ ସେତିକି ବଜେଟ୍ ଅଛି, ସେଇ ବଜେଟ୍ରେ କେଉଁ ମେଡ଼ିକାଲ କଲେଜ ତାଙ୍କ ପାଇଁ ପସିବଲ୍ ହୋଇପାରୁଛି, ତାଙ୍କୁ ପ୍ରାଇଭେଟ୍ରେ ଓଡ଼ିଶାରେ ମିଳିବ ନା ଓଡ଼ିଶାର ଡିମ୍ଡ ୟୁନିଭର୍ସିଟି ମିଳିବ ନା ଅଦର ଡିମ୍ଡ ୟୁନିଭର୍ସିଟି ତାଙ୍କ ପାଇଁ ବେଟର୍ ଅଛି, ତାଙ୍କ ବଜେଟ୍ ହିସାବରେ କେଉଁ ମେଡ଼ିକାଲ କଲେଜ ତାଙ୍କ ପାଇଁ ବେଷ୍ଟ ଅଛି, ତାଙ୍କ ବଜେଟ୍ ହିସାବରେ ତାଙ୍କୁ ଡିମ୍ଡ ୟୁନିଭର୍ସିଟି ବେଷ୍ଟ ନା କୌଣସି ଷ୍ଟେଟ୍ ମେଡ଼ିକାଲ କଲେଜ ବେଷ୍ଟ ଅଛି। ଯଦି ଷ୍ଟୁଡେଣ୍ଟସ୍ ମାନେ ମ୍ୟାକ୍ସିମମ୍ ବଜେଟ୍ ଏଫୋର୍ଡ଼ କରୁଛନ୍ତି, ତାହେଲେ ତାଙ୍କୁ କେଉଁ ମେଡ଼ିକାଲ କଲେଜ ବେଷ୍ଟ ହେଇପାରିବ, ତାକୁ ମଧ୍ୟ ଗୋଟେ ପ୍ଲାନିଂ ହେବ। ଅଲ୍ ପ୍ଲାନିଂ ଡିସ୍କସନ୍ ହେଇସାରିଲା ପରେ ତାପରେ ତାଙ୍କୁ କେଉଁ କାଉନସିଲିଂ ରିକ୍ୱାରମେଣ୍ଟ ପଡ଼ିବ, ତାଙ୍କ ପାଇଁ ଗୋଟେ କାଉନସିଲିଂ ଦରକାର ନା ତାଙ୍କ ପାଇଁ ଦୁଇଟି କାଉନସିଲିଂ ଦରକାର ନା ତାଙ୍କ ପାଇଁ ମଲ୍ଟିପୁଲ୍ କାଉନସିଲିଂ ଦରକାର, ତାକୁ ମଧ୍ୟ ଡିସ୍କସନ୍ ହେବ। ସେତିକି ଷ୍ଟୁଡେଣ୍ଟସ୍ମାନଙ୍କ ସହିତ, ପ୍ୟାରେଣ୍ଟସ୍ମାନଙ୍କ ସହିତ ଡିସ୍କସନ୍ ହେଇସାରିଲା ପରେ ଯଦି ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ସାଟିସ୍ଫ୍ୟାକ୍ସନ୍ ହେଉଛନ୍ତି, ଆମ ମାଧ୍ୟମରେ କାଉନସିଲିଂ ଫଲୋ କରିବା ପାଇଁ ଚାହାନ୍ତି, ତାହେଲେ ଆମେ ତାଙ୍କୁ କିଛି ଗୋଟେ ଡକୁମେଣ୍ଟସ୍ କଲେକ୍ଟ କରିବା ପାଇଁ ଡକୁମେଣ୍ଟସର ଲିଷ୍ଟ ଦେଉ। କାଉନସିଲିଂ ଫଲୋ କରିବା ପାଇଁ ଯେତିକି ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ ପଡ଼େ, ସେତିକି ଡକୁମେଣ୍ଟସ୍ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ କହୁ ଦେବା ପାଇଁ।
ଆଇଦର ଅରିଜିନାଲ୍ କପି ଆମ ପାଖକୁ ଷ୍ଟୁଡେଣ୍ଟସ୍ ମାନେ ନେଇକି ଆସନ୍ତି, ତାକୁ ଆମେ ସ୍କାନ୍ କରି ଅରିଜିନାଲ୍ କପି ରିଟର୍ନ କରିଦେଉ, କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ସ୍କାନ୍ କରି ପାଖରେ ରଖିଥାନ୍ତି, ଆମକୁ ପେନ୍ ଡ୍ରାଇଭ୍ ମାଧ୍ୟମରେ ହେଉ କିମ୍ବା ମେଲ୍ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ ଆମକୁ ଡକ୍ୟୁମେଣ୍ଟସକୁ ପ୍ରୋଭାଇଡ଼ କରନ୍ତି। କାରଣ ଯେତେବେଳେ କାଉନସିଲିଂ ହେବ, ଅନଲାଇନ୍ ମାଧ୍ୟମରେ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ହୁଏ, କିଛି ଜାଗାରେ ଅଫଲାଇନ୍ ମାଧ୍ୟମରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଉଛି, ତ ଆମକୁ ସେଇ ଡକ୍ୟୁମେଣ୍ଟସକୁ ଅପଲୋଡ଼ କରିବାକୁ ପଡ଼େ। ସେଥିପାଇଁ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଡକ୍ୟୁମେଣ୍ଟସର ଗୋଟେ ଲିଷ୍ଟ ଦେଉ। ସେତିକି ଡକ୍ୟୁମେଣ୍ଟସ୍ ଷ୍ଟୁଡେଣ୍ଟସ୍ ମାନେ ଆମକୁ ଦେଲା ପରେ ଆମେ ସେମାନଙ୍କ ପାଇଁ କାଉନସିଲିଂର ପ୍ଲାନ୍ ତିଆରି କରୁ, ଷ୍ଟ୍ରାଟେଜି ତିଆରି କରୁ ଯେ ତାଙ୍କ ମାର୍କ ବେସିସ୍ରେ, ତାଙ୍କ ର୍ୟାଙ୍କ ବେସିସ୍ରେ ତାଙ୍କ ପାଇଁ କ'ଣ ପ୍ଲାନିଂ ହେଇପାରେ। ତାଙ୍କ ପାଇଁ ଗୋଟେ ଆମେ ପ୍ରୋଫାଇଲ୍ ତିଆରି କରୁ। ତ ଗଭର୍ଣ୍ଣମେଣ୍ଟ ପାଇଁ ଆମର ଅଲଗା ପ୍ଲାନ୍ ଥାଏ, ପ୍ରାଇଭେଟ୍ ପାଇଁ ମଧ୍ୟ ଅଲଗା ପ୍ଲାନ୍ ଥାଏ। ପ୍ରଥମେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଗଭର୍ଣ୍ଣମେଣ୍ଟ କାଉନସିଲିଂ ପାଇଁ ହେବ, ସେମାନଙ୍କ ପାଇଁ କ'ଣ ପ୍ଲାନିଂ ରହୁଛି। ଯେଉଁ ଷ୍ଟୁଡେଣ୍ଟମାନଙ୍କର ପର୍ଟିକୁଲାରଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର କାଉନସିଲିଂ ଫଲୋ କରାଯିବ, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଭଲ ସ୍କୋର୍ ଅଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ମିଳିଯିବାର ପସିବିଲିଟି ରହିବ, ତାଙ୍କ ପାଇଁ state counselling and All India counselling ଦୁଇଟି ରହୁଛି। ଆମେ ଯାହା ଷ୍ଟୁଡେଣ୍ଟମାନଙ୍କ ସହିତ ଆଗରୁ ଡିସ୍କସନ୍ କରିଥିବୁ ଯେ ତାଙ୍କ ପାଇଁ ଷ୍ଟେଟ୍ କାଉନସିଲିଂ ରିକ୍ୱାରମେଣ୍ଟ ନା ତାଙ୍କ ପାଇଁ ଅଲ୍ ଇଣ୍ଡିଆ କାଉନସିଲିଂ ରିକ୍ୱାରମେଣ୍ଟ ନା ତାଙ୍କ ପାଇଁ ବୋଥ୍ କାଉନସିଲିଂ ରିକ୍ୱାରମେଣ୍ଟ, ଯାହା ତାଙ୍କ ସହିତ ଡିସ୍କସନ୍ ହେଇଥିବ, ସେଇ ହିସାବରେ ତାଙ୍କ ପାଇଁ ଗୋଟେ ପ୍ରୋଫାଇଲ୍ ବେସିସ୍ରେ ତାଙ୍କ ପାଇଁ ଷ୍ଟ୍ରାଟେଜି ତିଆରି ହେବ। ତାଙ୍କ ପାଇଁ କାଉନସିଲିଂର ପ୍ଲାନ୍ ମଧ୍ୟ ତିଆରି ଆମେ କରିବୁ ଆଣ୍ଡ ଗୋଟେ ପ୍ରୋଫାଇଲ୍ ରେଡ଼ି କରି ରହିବୁ। ଯେତେବେଳେ କାଉନସିଲିଂର ନୋଟିଫିକେସନ୍ ହେବ, ଆମେ ଷ୍ଟୁଡେଣ୍ଟମାନଙ୍କୁ ନୋଟିଫିକେସନ୍ ଜଣାଇବୁ ଯେ କାଉନସିଲିଂ ନୋଟିଫିକେସନ୍ ହେଇଗଲା। ତାପରେ କାଉନସିଲିଂ ଗୋଟେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୁଏ। ତ ଷ୍ଟେଟ୍ କାଉନସିଲିଂ ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ଯେତେବେଳେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, ଆମେ ଷ୍ଟୁଡେଣ୍ଟମାନଙ୍କର ରେଜିଷ୍ଟ୍ରେସନ୍ କରିବୁ। ଆମକୁ ଡକ୍ୟୁମେଣ୍ଟସ୍ ପ୍ରୋଭାଇଡ଼ କରିଥାଏ, ଷ୍ଟୁଡେଣ୍ଟମାନଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। କାଉନସିଲିଂ ବିଗିନିଂ ଠାରୁ ଅପ୍ ଟୁ କଲେଜ ଜଏନ୍ ପର୍ଯ୍ୟନ୍ତ ସବୁ ୱାର୍କ ଆମେ ସେମାନଙ୍କର ଆମେ ହିଁ କରୁ। ଆମେ ତାଙ୍କର ରେଜିଷ୍ଟ୍ରେସନ୍ କରିବୁ, ପ୍ରପରଲି ସେମାନଙ୍କର ରେଜିଷ୍ଟ୍ରେସନ୍ କରିବୁ, ତାଙ୍କୁ ମଧ୍ୟ ଦେଖେଇବୁ, ସେମାନେ ଚେକ୍ କରିବେ ରେଜିଷ୍ଟ୍ରେସନ୍ ଠିକ୍ ଅଛି ନା ନାହିଁ। ତାପରେ ତାଙ୍କର ଡକ୍ୟୁମେଣ୍ଟସକୁ ଅପଲୋଡ଼ କରିବୁ, ଯେଉଁ ଭାଲିଡ୍ ଡକ୍ୟୁମେଣ୍ଟସ୍ ଥାଏ ତାକୁ ଅପଲୋଡ଼ କରିବୁ। ଏବେ ମଧ୍ୟ କିଛି ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ପାଖକୁ ଡକ୍ୟୁମେଣ୍ଟସ୍ ଆଣୁଛନ୍ତି, ଯେଉଁ ଡକ୍ୟୁମେଣ୍ଟସକୁ ଆମେ ମଧ୍ୟ ରିଟର୍ନ କରିଦେଉଛୁ, ଏଇ ଡକ୍ୟୁମେଣ୍ଟସ୍ ତୁମର ଭାଲିଡ଼ିଟି ହେବ ନାହିଁ। ଯେଉଁ ଡକ୍ୟୁମେଣ୍ଟସ୍ ତାଙ୍କର ସକ୍ସେସଫୁଲ୍ ଭେରିଫିକେସନ୍ ହୋଇପାରିବ, ସେଇ ଡକ୍ୟୁମେଣ୍ଟସ୍ ଆମେ ତାଙ୍କର କଲେକ୍ଟ କରୁ। ଯଦି ଡକ୍ୟୁମେଣ୍ଟସରେ କିଛି ଭୁଲ ଥାଏ, ଆମେ ତାଙ୍କୁ ମଧ୍ୟ ଆଡ଼ଭାଇସ୍ କରୁ ୟାକୁ କିପରି କରେକ୍ସନ୍ କରିବେ, କିପରି ତାଙ୍କର ଡକ୍ୟୁମେଣ୍ଟସ୍ ମାନେ କରେକ୍ସନ୍ସ କରିପାରିବେ, ତାକୁ ମଧ୍ୟ ଆଡ଼ଭାଇସ୍ କରୁ। ଭାଲିଡ୍ ଡକ୍ୟୁମେଣ୍ଟସକୁ ଆମେ ରଖୁ, ତାଙ୍କର ଡକ୍ୟୁମେଣ୍ଟସକୁ ଅପଲୋଡ଼ କରୁ। ତାଙ୍କର ଡକ୍ୟୁମେଣ୍ଟସ୍ ତାପରେ ଭେରିଫିକେସନ୍ ହୁଏ, ତାଙ୍କର ଭେରିଫିକେସନ୍ ସାର୍ଟିଫିକେଟ୍ ବାହାରେ। ତାପରେ ଷ୍ଟୁଡେଣ୍ଟସମାନଙ୍କର ଗୋଟେ ଷ୍ଟେଟ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ଷ୍ଟେଟ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେଲା ପରେ ଷ୍ଟୁଡେଣ୍ଟସମାନଙ୍କର ଆମେ ଆନାଲିସିସ୍ କରୁ, ତାଙ୍କର ଷ୍ଟେଟ୍ ର୍ୟାଙ୍କ କେତେ ରହିଲା, ନମ୍ବର ଅଫ୍ ସିଟ୍ ମ୍ୟାଟ୍ରିକ୍ସ କେତେ ଅଛି, ଲାଷ୍ଟ ଇୟର୍ କେତେ କଟ୍ ଅଫ୍ ମାର୍କ ଯାଇଥିଲା। ସେଇ ହିସାବରେ ଆନାଲିସିସ୍ କରି ଆମେ ତାଙ୍କର ଗୋଟେ ପ୍ରାୟୋରିଟି ବେସିସ୍ରେ ଚଏସ୍କୁ ଫିଲ୍ କରୁ। ଷ୍ଟୁଡେଣ୍ଟସମାନଙ୍କର ଇଣ୍ଟରେଷ୍ଟ କେଉଁଠି ଅଛି, ତାଙ୍କର ଖାଲି ଗଭର୍ଣ୍ଣମେଣ୍ଟ MBBS ନା ଗଭର୍ଣ୍ଣମେଣ୍ଟ MBBS ସହିତ BDS ଦରକାର, ଗଭର୍ଣ୍ଣମେଣ୍ଟ MBBS ସହିତ ନା ତାଙ୍କୁ ସେମି ପ୍ରାଇଭେଟ୍ ଦରକାର, ଯାହା ତାଙ୍କ ସହିତ ଆମର ପ୍ଲାନିଂ ହେଇଥିବ, ସେଇ ପ୍ଲାନ୍ ହିସାବରେ ପ୍ରାୟୋରିଟି ବେସିସ୍ରେ ଆମେ ସେମାନଙ୍କର ଚଏସ୍କୁ ଫିଲ୍ କରୁ। ତାପରେ ଚଏସ୍କୁ ଲକ୍ କରାଯାଏ। ଯେଉଁ ଷ୍ଟୁଡେଣ୍ଟସମାନଙ୍କୁ ମେରିଟ୍ ବେସିସ୍ରେ ସିଟ୍ ଆଲଟ୍ ହେବ, ସେମାନେ କିପରି ରିପୋର୍ଟିଂ କରିବେ, ରିପୋର୍ଟିଂ ତାଙ୍କୁ କେଉଁଠି କରିବାକୁ ପଡ଼ିବ, କାହା ନାଁରେ DD କରିବେ, ଅନଲାଇନ୍ ମାଧ୍ୟମରେ କିପରି ପେମେଣ୍ଟ କରିବେ, ରିପୋର୍ଟ ଟାଇମ୍ରେ ତାଙ୍କୁ କ'ଣ ଡକ୍ୟୁମେଣ୍ଟସ୍ ରିକ୍ୱାରମେଣ୍ଟ ପଡ଼ିବ, ସେମାନେ ରିପୋର୍ଟ ଟାଇମ୍ରେ ଯେଉଁ ଏକ୍ସଟ୍ରା ଡକ୍ୟୁମେଣ୍ଟସ୍ ଦରକାର ହେଉଛି, ଚାହେ ସର୍ଭିସ୍ ବଣ୍ଡ ହେଉ, ଡକ୍ୟୁମେଣ୍ଟ ସାର୍ଟିଫିକେଟ୍ ହେଉ, ଗ୍ୟାପ୍ ସାର୍ଟିଫିକେଟ୍ ହେଉ କିମ୍ବା ଅଲଗା କୌଣସି ବଣ୍ଡ ଯାହା ରିକ୍ୱାରମେଣ୍ଟ ପଡ଼ିବ, ସେ ବଣ୍ଡ କିପରି ତିଆରି କରିବେ, ତାର ଫର୍ମାଟ୍ ମଧ୍ୟ ଆମେ ଷ୍ଟୁଡେଣ୍ଟସମାନଙ୍କୁ ପ୍ରୋଭାଇଡ଼ କରିବୁ ଆଣ୍ଡ ତାଙ୍କୁ ପ୍ରପରଲି ମଧ୍ୟ ଗାଇଡ଼ କରିବୁ। ଫାର୍ଷ୍ଟ ରାଉଣ୍ଡ କାଉନସିଲିଂ କମ୍ପ୍ଲିଟ୍ ହେଇଗଲା ପରେ ତାପରେ ସେମାନଙ୍କର କେଉଁ ଷ୍ଟୁଡେଣ୍ଟସମାନଙ୍କର ଫ୍ରିଜ୍ କରିବାକୁ ପଡ଼ିବ, କେଉଁ ଷ୍ଟୁଡେଣ୍ଟସମାନଙ୍କର ଫ୍ଲଟ୍ ଅପସନ୍ସ ରହିବ, ତାକୁ ମଧ୍ୟ ଆମେ ଷ୍ଟୁଡେଣ୍ଟସମାନଙ୍କ ସହିତ ଡିସ୍କସନ୍ କରି, ଇଣ୍ଟରାକ୍ସନ୍ କରି ତାକୁ ମଧ୍ୟ କରିବୁ। ତାପରେ ରାଉଣ୍ଡ 2କୁ ପ୍ରପରଲି ଫଲୋ କରିବୁ, ରାଉଣ୍ଡ 3କୁ ମଧ୍ୟ ପ୍ରପରଲି ଫଲୋ କରିବୁ ଆଣ୍ଡ ରାଉଣ୍ଡ 4କୁ ମଧ୍ୟ ପ୍ରପରଲି କରିବୁ। କାଉନସିଲିଂରେ କିଛି ଷ୍ଟେଟ୍ କାଉନସିଲିଂ ହେଉ, ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ତାର ଗୋଟିଏ ଗାଇଡ଼ଲାଇନ୍ ରହୁଛି। ଗାଇଡ଼ଲାଇନ୍କୁ ପ୍ରପରଲି ଫଲୋ କରିବାକୁ ପଡ଼େ। ଯଦି ଷ୍ଟୁଡେଣ୍ଟମାନଙ୍କର କାଉନସିଲର ଗାଇଡ଼ଲାଇନ୍କୁ ପ୍ରପରଲି ଫଲୋ ନ କରାଯାଏ, ତାହେଲେ ସେ କାଉନସିଲର ମଧ୍ୟ ଆଉଟ୍ ହେଇଯିବେ। ତ ଷ୍ଟୁଡେଣ୍ଟମାନଙ୍କୁ ଆମେ ସବୁବେଳେ ଚେଷ୍ଟା କରୁ କାଉନସିଲିଂ ଗାଇଡ଼ଲାଇନ୍କୁ ଫଲୋ କରିବା ସହିତ କିପରି ତାଙ୍କୁ କାଉନସିଲିଂର ଏଣ୍ଡ ସହିତ ଷ୍ଟେ ରଖିପାରିବ, କିନ୍ତୁ କାଉନସିଲିଂର ଏଣ୍ଡ ସହିତ ସେ ରହିପାରିବେ, କେମିତି ଷ୍ଟେ ଭ୍ୟାକେନ୍ସି ସହିତ ସେମାନେ ପାଖାପାଖି ଯାଇପାରିବେ, ସେ ଟାଇପ୍ର କାଉନସିଲିଂ ଆମେ ଫଲୋ କରୁ। ଆଣ୍ଡ ଯେଉଁ ଷ୍ଟୁଡେଣ୍ଟମାନଙ୍କର ମଲ୍ଟିପୁଲ୍ କାଉନସିଲିଂ କରାହୁଏ ଗଭର୍ଣ୍ଣମେଣ୍ଟ ପାଇଁ, ଚାହେ ଷ୍ଟେଟ୍ କାଉନସିଲିଂ ହେଉ, ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ସେଇ ଷ୍ଟୁଡେଣ୍ଟମାନଙ୍କର କାଉନସିଲିଂ କିପରି ବାଲାନ୍ସ ମେଣ୍ଟେନ୍ କରାହେବ। କାରଣ ଯେତେବେଳେ ଦୁଇଟି ଦୁଇଟି କାଉନସିଲିଂ ଫଲୋ କରାଯିବ, ସେତେବେଳେ ଟିକେ ରିସ୍କ ଫ୍ୟାକ୍ଟର ମଧ୍ୟ ରୁହେ କାଉନସିଲିଂ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ। ନହେଲେ ଷ୍ଟୁଡେଣ୍ଟମାନେ ଗୋଟେ କାଉନସିଲିଂରୁ ଆଉଟ୍ ହେଇଯିବେ। ପ୍ରପରଲି କାଉନସିଲିଂ ରୁଲ୍ ହିସାବରେ କାଉନସିଲିଂ ବାଲାନ୍ସ ମେଣ୍ଟେନ୍ କରି ଟିଲ୍ ଏଣ୍ଡ ପର୍ଯ୍ୟନ୍ତ କାଉନସିଲିଂ ନେବା ପାଇଁ ଆମେ ଚେଷ୍ଟା କରୁ। ଆଣ୍ଡ ଷ୍ଟୁଡେଣ୍ଟମାନଙ୍କୁ ଚେଷ୍ଟା କରୁ ଟିଲ୍ ଏଣ୍ଡ କାଉନସିଲିଂ ସହିତ ତାଙ୍କ ସହିତ ଆମର ଯାହା ଡିସ୍କସନ୍ ହେଇଥିବ, କ୍ୟାରିୟର ଡିସ୍କସନ୍, ସେଇ ମାର୍କ ସେଇ କୋର୍ସେସ୍ରେ ତାଙ୍କୁ କିପରି ଗୋଟେ ଟିଲ୍ ଏଣ୍ଡ କାଉନସିଲିଂ ସହିତ ସିଟ୍ ମିଳିଯିବାର ପସିବିଲିଟି ହେବ। ଯଦି କୌଣସି କାରଣବଶତଃ କଟ୍ ଅଫ୍ ଟିକେ ହାୟର ସାଇଡ଼୍ ଯାଉଛି କିମ୍ବା ଷ୍ଟୁଡେଣ୍ଟମାନଙ୍କୁ ମିଳିବାର ପସିବିଲିଟି କମ୍ ରହୁଛି, କାଉନସିଲିଂର ବିଗିନିଂରେ ମଧ୍ୟ ଆମେ ଷ୍ଟୁଡେଣ୍ଟମାନଙ୍କୁ ଇନଫର୍ମ ପ୍ରୋଭାଇଡ଼ କରିଦେଉ ଯେ ତୁମକୁ ମିଳିବାର ଚାନ୍ସେସ୍ କମ୍ ରହୁଛି, ତୁମେ ଅଲଗା ବ୍ୟାକଅପ୍ ରଖିବାକୁ ପଡ଼ିବ। ସବୁବେଳେ ଆମେ ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁ, ତାଙ୍କ ର୍ୟାଙ୍କ ବେସିସ୍ରେ, ମାର୍କ ବେସିସ୍ରେ, ପ୍ରତି ରାଉଣ୍ଡ ୱାଇଜ୍ ତାଙ୍କ ପାଇଁ ପସିବିଲିଟି କ'ଣ ଅଛି, କେଉଁ ରାଉଣ୍ଡରେ ତାଙ୍କୁ ସିଟ୍ ମିଳିବାର ପସିବିଲିଟି ରହିବ, ତାଙ୍କୁ କାଉନସିଲିଂରେ ୱେଟ୍ କରିବା ଦରକାର ନା ତାଙ୍କ କାଉନସିଲିଂରେ ୱେଟ୍ କରିବା ଦରକାର ନାହିଁ, ତାଙ୍କୁ ଅଲଗା କୌଣସି କୋର୍ସେସ୍ରେ ଆଡ଼ମିସନ୍ ନେଇବା ଦରକାର କିମ୍ବା ବ୍ୟାକଅପ୍ ହିସାବରେ ତାଙ୍କୁ କୋଚିଂ ନେବା ଦରକାର। ଏଭ୍ରିଥିଙ୍ଗ ଆମେ କାଉନସିଲିଂ କଣ୍ଟିନ୍ୟୁ କରୁଥିବା ସମୟରେ ଆମେ ଷ୍ଟୁଡେଣ୍ଟମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁ, ଯେମିତି ତାଙ୍କର କ୍ୟାରିୟରରେ କିଛି ଲସ୍ ନୁହେଁ। କାରଣ ଷ୍ଟୁଡେଣ୍ଟସ୍ ମାନେ କ୍ୟାରିୟର ପାଇଁ କାଉନସିଲିଂ କରୁଛନ୍ତି, କିପରି ତାଙ୍କ କ୍ୟାରିୟର ଗୋଟେ ଭଲ ସିଟ୍ ମିଳିଯାଇପାରିବ, ସେ ବିଷୟରେ ଆମେ ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁ, ପ୍ୟାରେଣ୍ଟସ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁ, ସେଇ ହିସାବରେ ତାଙ୍କ କାଉନସିଲିଂ ମଧ୍ୟ ଇମ୍ପ୍ଲିମେଣ୍ଟ କରୁ। ଏ ଥିଲା ଆମର ଗଭର୍ଣ୍ଣମେଣ୍ଟ କାଉନସିଲିଂର ପ୍ଲାନିଂ। ଯେତେବେଳେ କାଉନସିଲିଂ କ୍ଲୋଜ୍ ହେଇଯିବ, ତାପରେ ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ କଲେଜ ତରଫରୁ ଇନଫର୍ମେସନ୍ ଆସିବ, କେଉଁ କଲେଜରୁ କେତେବେଳେ ଇନଫର୍ମେସନ୍ ଆସିଲା, କେଉଁ କଲେଜକୁ ଟାଇମ୍ଲି ଷ୍ଟୁଡେଣ୍ଟସ୍ ମାନେ କେବେ ଯିବେ, କ'ଣ ଡକ୍ୟୁମେଣ୍ଟସ୍ ନେଇ ଷ୍ଟୁଡେଣ୍ଟସ୍ ମାନେ ଯିବେ, କେଉଁ କେଉଁ ଡକ୍ୟୁମେଣ୍ଟସ୍ ତାଙ୍କୁ ଟିଲ୍ 5 ଇୟର୍ସ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ, ଅଲ୍ ଡିଟେଲ୍ସ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ଗାଇଡ଼ କରିଥାଉ। ତାପରେ ଆମେ ଆସିଲା ପ୍ରାଇଭେଟ୍ ପାଇଁ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ମିଳିବାର ଚାନ୍ସ ରହିବ, ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର କ୍ୱାଲିଫାଇଂ କଟ୍ ଠାରୁ ଅଧିକା ସ୍କୋର ରଖିଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମର ଅଲଗା ଟିକେ ପ୍ଲାନ୍ ରୁହେ। ପ୍ରଥମେ ଆମେ ଦେଖୁ, ଯେଉଁମାନେ ପ୍ରାଇଭେଟ୍ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି ତାଙ୍କର ବଜେଟ୍ କେତେ ଅଛି, ସେଇ ବଜେଟ୍ ହିସାବରେ ତାଙ୍କର ର୍ୟାଙ୍କ କେତେ ଅଛି, ତାଙ୍କ ର୍ୟାଙ୍କ ବେସିସ୍ରେ କେଉଁଠି ତାଙ୍କୁ ସିଟ୍ ମିଳିବାର ପସିବଲ୍ ହେବ। ଏବେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଅଫିସକୁ ଭିଜିଟ୍ କରିବାକୁ ଆସୁଛନ୍ତି, ସେମାନେ ଯେଉଁ ପ୍ଲାନ୍ କରି ଆସୁଛନ୍ତି, ତାଙ୍କ ମାର୍କ ର୍ୟାଙ୍କ ବେସିସ୍ରେ ଯେତିକି ବଜେଟ୍ ସେମାନେ ପ୍ଲାନ୍ କରି ଆସୁଛନ୍ତି, ଏଠି ଆମ ଅଫିସକୁ ଆସିଲା ବେଳେ ତାଙ୍କର ବଜେଟ୍ ଚେଞ୍ଜ ହେଇଯାଉଛି, ପ୍ଲାନ୍ ମଧ୍ୟ ଚେଞ୍ଜ ହେଉଛି, କଲେଜ ମଧ୍ୟ ଚେଞ୍ଜ ହେଉଛି। ସେମାନେ ଭାବନ୍ତି ବୋଧେ ତାଙ୍କ ର୍ୟାଙ୍କ ବେସିସ୍ରେ ଏତିକି ବଜେଟ୍ ତାଙ୍କୁ ସିଟ୍ ମିଳିବାର ପସିବଲ୍ ହେବ, କିନ୍ତୁ ସେତିକି ବଜେଟ୍ରେ ତାଙ୍କ ର୍ୟାଙ୍କ ମିଳିବାର ଚାନ୍ସେସ୍ ଟିକେ କମ୍ ରହିଯାଏ ଯେତେବେଳେ ଆମ ସହିତ ତାଙ୍କର ଇଣ୍ଟରାକ୍ସନ୍ ହୁଏ। ତ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ, ଆମ ପ୍ୟାରେଣ୍ଟସ୍ମାନଙ୍କ ସହିତ ଆମର ଯାହା ଇଣ୍ଟରାକ୍ସନ୍ ହେଇଥାଏ, ପ୍ରଥମେ ହେଲା ତାଙ୍କ ର୍ୟାଙ୍କ ବେସିସ୍ରେ ତାଙ୍କୁ କେତେ ବଜେଟ୍ରେ ସିଟ୍ ମିଳିବ, ତାଙ୍କ ବଜେଟ୍ ହିସାବରେ ତାଙ୍କୁ କେଉଁ ଷ୍ଟେଟ୍ରେ ସିଟ୍ ମିଳିବ, କେଉଁ କେଉଁ ଷ୍ଟେଟ୍ରେ ତାଙ୍କ କାଉନସିଲିଂ ଫଲୋ କରିବା ଦରକାର, ତାଙ୍କ ପାଇଁ ମଲ୍ଟିପୁଲ୍ କାଉନସିଲିଂ ଦରକାର ନା ତାଙ୍କ ପାଇଁ ଷ୍ଟେଟ୍ କାଉନସିଲିଂ ଦରକାର, ତାଙ୍କ ପାଇଁ ଅଲ୍ ଇଣ୍ଡିଆର ଡିମ୍ଡ ପାଇଁ କାଉନସିଲିଂ ଦରକାର ନା ଅଲଗା ଅଲଗା ଷ୍ଟେଟ୍ର ସେମି ପ୍ରାଇଭେଟ୍ ପାଇଁ କାଉନସିଲିଂ ଦରକାର। ତାଙ୍କ ବଜେଟ୍ ହିସାବରେ, ର୍ୟାଙ୍କ ହିସାବରେ ଆମେ ଗୋଟେ କାଉନସିଲିଂ ପ୍ଲାନ୍ କରୁ। ପ୍ରାଇଭେଟ୍ ପାଇଁ ତ ମଲ୍ଟିପୁଲ୍ କାଉନସିଲିଂ ଷ୍ଟୁଡେଣ୍ଟମାନଙ୍କୁ ଫଲୋ କରିବାକୁ ପଡ଼େ, କାରଣ ତାଙ୍କ ର୍ୟାଙ୍କ ହିସାବରେ ଗୋଟିଏ ଭଲ ସିଟ୍ ମିଳିବା ପାଇଁ କେଉଁ ଷ୍ଟୁଡେଣ୍ଟମାନଙ୍କର ଗୋଟିଏ କାଉନସିଲିଂ ଫଲୋ କରିବାକୁ ପଡ଼େ, କେଉଁ ଷ୍ଟୁଡେଣ୍ଟମାନଙ୍କର ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି ମଧ୍ୟ କାଉନସିଲିଂ ଫଲୋ କରିବାକୁ ପଡ଼େ। ଯେତେବେଳେ ପ୍ରାଇଭେଟ୍ ପାଇଁ କାଉନସିଲିଂ ଫଲୋ କରାଯାଏ, ସେତେବେଳେ ସବୁ ମ୍ୟାକ୍ସିମମ୍ ଷ୍ଟେଟ୍ ମାନଙ୍କରେ ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ରହୁଛି, 2-2 ଲାକ୍ସର ସିକ୍ୟୁରିଟି ଡିପୋଜିଟ୍ ରହୁଛି। ସେଟା ଗୋଟେ ବହୁତ ବଡ଼ ରିସ୍କ ଫ୍ୟାକ୍ଟର ମଧ୍ୟ ରୁହେ। ଯେତେବେଳେ ମଲ୍ଟିପୁଲ୍ କାଉନସିଲିଂ ଫଲୋ କରାଯାଏ, ସେତେବେଳେ ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ପାଖାପାଖି 8 ଟୁ 9 ଲାକ୍ସ ପାଖାପାଖି ସିକ୍ୟୁରିଟି ଡିପୋଜିଟ୍ ରୁହେ। ଭୟ ମଧ୍ୟ ଥାଏ, ସିକ୍ୟୁରିଟି ଡିପୋଜିଟ୍ କାଳେ ଫରଫିଟ୍ ହେଇଯିବ, କାରଣ କାଉନସିଲ୍ ରୁଲ୍ ରହୁଛି, ଗାଇଡ଼ଲାଇନ୍ ରହୁଛି, ଯଦି କାଉନସିଲିଂ ଟିକେ ଭୁଲ ହେଇଯିବ, ସେ ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଯିବ, ତା ସହିତ ସେମାନେ କାଉନସିଲିଂ ମଧ୍ୟ ଆଉଟ୍ ହେଇଯିବେ। ସେଥିପାଇଁ ପ୍ରାଇଭେଟ୍ ମାନଙ୍କର କାଉନସିଲିଂ ଆମେ ଟିକେ ରିସ୍କ ଆଣ୍ଡ ରେସ୍ପନ୍ସିବିଲିଟି ନେଇ କାଉନସିଲିଂ ଫଲୋ କରୁ, ଯେମିତି ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେବ ନାହିଁ, ତା ସହିତ ସେମାନେ ଗୋଟେ ଏଣ୍ଡ କାଉନସିଲିଂ ସହିତ ରହିପାରିବେ ଆଣ୍ଡ ତାଙ୍କ ରାଙ୍କ ବିଷୟରେ ଗୋଟିଏ ସିଟ୍ ମଧ୍ୟ ମିଳିପାରିବ। 2025ରେ ଆମେ ଯେତେ ଷ୍ଟୁଡେଣ୍ଟସ୍ଙ୍କର କାଉନସିଲିଂ ଫଲୋ କରିଥିଲୁ, ଚାହେ ଡିମ୍ଡ ପାଇଁ କାଉନସିଲିଂ ହେଉ କିମ୍ବା ଅଦର ଓପନ୍ ଷ୍ଟେଟ୍ ପାଇଁ କାଉନସିଲିଂ ହେଉ, କୌଣସି ଷ୍ଟୁଡେଣ୍ଟଙ୍କର ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇନାହିଁ। ସବୁ ଷ୍ଟୁଡେଣ୍ଟମାନଙ୍କ ସିକ୍ୟୁରିଟି ଡିପୋଜିଟ୍ ଆମେ ସେଭ୍ ରଖିଥିଲୁ ଆଣ୍ଡ ସବୁ ଷ୍ଟୁଡେଣ୍ଟମାନଙ୍କ ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ସେମାନଙ୍କର ରିଫଣ୍ଡ ଆସିଥିଲା। ତ ପ୍ରାଇଭେଟ୍ ପାଇଁ ଯାହା ପ୍ଲାନିଂ ହେଇଥିବ, ଯେଉଁ ଯେଉଁ ଷ୍ଟେଟ୍ ପାଇଁ ତାଙ୍କ ରିକ୍ୱାରମେଣ୍ଟ ଥିବ, ସେଇ ଷ୍ଟେଟ୍ ପାଇଁ ଆମେ ତାଙ୍କର କାଉନସିଲିଂ ରେଜିଷ୍ଟ୍ରେସନ୍ କରିବୁ। ଡକ୍ୟୁମେଣ୍ଟସ୍ ଯେଉଁଠି ଅଫଲାଇନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ଅଛି, ସେଠି ଆମର ଷ୍ଟାଫ୍ ମାନେ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ, ପ୍ୟାରେଣ୍ଟସ୍ମାନଙ୍କ ସହିତ ଯାଆନ୍ତି, ଅଫଲାଇନ୍ ମାଧ୍ୟମରେ ଡକ୍ୟୁମେଣ୍ଟସକୁ ଭେରିଫିକେସନ୍ କରି ଆସନ୍ତି। ଯେଉଁ ଯେଉଁ ଷ୍ଟେଟ୍ରେ ଅନଲାଇନ୍ ମାଧ୍ୟମରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଅଛି, ସେଇ ହିସାବରେ ଆମେ ଅନଲାଇନ୍ ମାଧ୍ୟମରେ ଡକ୍ୟୁମେଣ୍ଟସକୁ ଭେରିଫାଇ କରୁ। ଯଦି ମେରିଟ୍ ବେସିସ୍ରେ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ଆଲଟ୍ ହେଉଛି, ସେମାନେ କିପରି ସେ କଲେଜରେ ଜଏନ୍ କରିପାରିବେ, ତାଙ୍କର ନୋଡ଼ାଲ୍ ସେଣ୍ଟର ରିପୋର୍ଟିଂ ହେଉଛି ନା ଡାଇରେକ୍ଟ କଲେଜ ରିପୋର୍ଟିଂ ହେଉଛି, ସେ ଇନଫର୍ମେସନ୍ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ କହୁ। ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ତାଙ୍କୁ ସିଟ୍ ମିଳିଛି, ସେଇ ପ୍ରାଇଭେଟ୍ ମେଡ଼ିକାଲ କଲେଜର ଫି ଷ୍ଟ୍ରକ୍ଚର କ'ଣ ଅଛି, ତାଙ୍କର ହଷ୍ଟେଲ ଚାର୍ଜେସ୍, ତାଙ୍କର ହିଡେନ୍ ଚାର୍ଜେସ୍, ତାଙ୍କର ବ୍ୟାଙ୍କ ଗ୍ୟାରେଣ୍ଟି ସିଷ୍ଟମ୍, ତାଙ୍କର ଅଲଗା ଯାହା ଯାହା ଡକ୍ୟୁମେଣ୍ଟସ୍ ରିକ୍ୱାରମେଣ୍ଟ, ସେ ଡକ୍ୟୁମେଣ୍ଟ ଷ୍ଟୁଡେଣ୍ଟସ୍ ମାନେ କିପରି ପ୍ରିପେୟାର କରିବେ ଆଣ୍ଡ ସେ କଲେଜରେ କିପରି ରିପୋର୍ଟିଂ କରିବେ, ସେ ଗାଇଡ଼ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ କହୁ। ଯେଉଁଠି ଆଉଟ୍ ଅଫ୍ ଓଡ଼ିଶାରେ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ମିଳେ, ଆଉଟ୍ ଅଫ୍ ଓଡ଼ିଶାକୁ ସେମାନଙ୍କୁ ଯିବାକୁ ପଡ଼େ, ଭଲ କଲେଜ ସିଟ୍ ମିଳେ, ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହାନ୍ତି, ପ୍ୟାରେଣ୍ଟସ୍ ମାନେ ଚାହାନ୍ତି, ସେମାନଙ୍କ ସହିତ ମଧ୍ୟ ଆମର ଜଣେ ଷ୍ଟାଫ୍ ଯାଆନ୍ତି ତାଙ୍କୁ ହେଲ୍ପ କରିବା ପାଇଁ। ଯାଇ ସେଠି ତାଙ୍କର ଟୋଟାଲ୍ ଆଡ଼ମିସନ୍ସର କମ୍ପ୍ଲିଟ୍ ଯାହା ଅଛି, ଫର୍ମାଲିଟି ଅଛି, ତାକୁ ଫିଲ୍ଅପ୍ କରିକି ତାଙ୍କ ହଷ୍ଟେଲ ଫଷ୍ଟେଲ ଆଡ଼ମିସନ୍ କରିକି ଫେରନ୍ତି। କାରଣ ଯେତେବେଳେ ଅଦର ଷ୍ଟେଟ୍କୁ ଭିଜିଟ୍ କରିବାକୁ ପଡ଼େ, ଅଦର କୌଣସି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିବାକୁ ପଡ଼େ, କିଛି କିଛି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଇଣ୍ଡିଆରେ ଏମିତି ଅଛନ୍ତି ଯେଉଁମାନେ ଷ୍ଟୁଡେଣ୍ଟମାନଙ୍କୁ ପ୍ୟାରେଣ୍ଟସ୍ ଟିକେ ହଇରାଣ କରନ୍ତି, ଅଲଗା ଅଲଗା ଡକ୍ୟୁମେଣ୍ଟସ୍ ମାଧ୍ୟମରେ ହେଉ, ଅଲଗା ଅଲଗା ହିଡେନ୍ ଚାର୍ଜେସ୍ ମାଧ୍ୟମରେ ହେଉ, ଷ୍ଟୁଡେଣ୍ଟସଙ୍କୁ ରିପୋର୍ଟିଂ କରିବାକୁ ଦିଅନ୍ତି ନାହିଁ। ଆମେ ଏଭ୍ରି ଯାହା ପ୍ରାଇଭେଟ୍ ମେଡ଼ିକାଲ କଲେଜ ଭିଜିଟ୍ କରୁଛୁ, ଆମେ ଦେଖିଛୁ। ତ ସେଥିପାଇଁ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ କାଳେ କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆମର ଜଣେ ଷ୍ଟାଫ୍ଙ୍କୁ ମଧ୍ୟ ଆମେ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ, ପ୍ୟାରେଣ୍ଟସ୍ମାନଙ୍କ ସହିତ ପଠାଉ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହାନ୍ତି, ଆମେ ତାଙ୍କ ସହିତ ପଠାଉ। ସେଠି ସେମାନେ ଯାଆନ୍ତି, ସେମାନେ ତାଙ୍କ ସେଠିକାର ଯାହା ଫର୍ମାଲିଟି ଥିବ, ଯାହା ନୋଡ଼ାଲ୍ ସେଣ୍ଟର ହେଉ କିମ୍ବା କଲେଜ ରିପୋର୍ଟିଂ ହେଉ, ଅଲ୍ ଫର୍ମାଲିଟି ସେମାନେ ଫିଲ୍ଅପ୍ କରନ୍ତି, ଯେମିତି ଷ୍ଟୁଡେଣ୍ଟସ୍ମାନଙ୍କୁ କୌଣସି ଟେନସନ୍ ନେବାକୁ ପଡ଼ିବ ନାହିଁ, ଯେମିତି ଷ୍ଟୁଡେଣ୍ଟସ୍ମାନଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହୋଇପାରିବ। ଆମେ ସବୁବେଳେ ଚେଷ୍ଟା କରୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ହେଲ୍ପ କରିବା ପାଇଁ। ଯେତେବେଳେ ଷ୍ଟୁଡେଣ୍ଟସ୍ମାନଙ୍କର ଆଡ଼ମିସନ୍ ହେଇଯିବ, ପ୍ରାଇଭେଟ୍ ମେଡ଼ିକାଲ କଲେଜ ଯେତେବେଳେ ଅପଡେଟ୍ ସିଷ୍ଟମ୍ ଟିକେ କମ୍ ଥାଏ, କାରଣ ଅପଡେସନ୍ ଯଦି ଷ୍ଟୁଡେଣ୍ଟସ୍ ମାନେ କରୁଛନ୍ତି, ସେଠି ସେମାନଙ୍କୁ ଡବଲ୍ ପେମେଣ୍ଟ ମଧ୍ୟ ଦେବାକୁ ପଡ଼େ। କାରଣ ଗୋଟେ ଜାଗାରେ ସେମାନେ ଆଡ଼ମିସନ୍ କରିଥିବେ, ସେଠୁ ପଇସା ରିଫଣ୍ଡ ଆସିନଥିବ, ଆଉ ଗୋଟେ କଲେଜରେ ତାଙ୍କର ଅପଡେସନ୍ସ ହେଇଯିବ, ସେଠି ପୁଣି ନ୍ୟୁ ପେମେଣ୍ଟ କରିବାକୁ ପଡ଼ିବ। ଏହି ବିଷୟରେ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ପ୍ରିଭିୟସଲି ଇନଫର୍ମେସନ୍ କରିଦେଇଥାଉ, ଯଦି ତୁମର ଅପଡେଟ୍ ସିଷ୍ଟମ୍ ରଖୁଛ, ତାହେଲେ ତୁମକୁ ଡୁଆଲ୍ ପେମେଣ୍ଟ ମଧ୍ୟ ପାଖରେ ସେଭ୍ ରଖିବାକୁ ପଡ଼ିବ। ତ ପ୍ରାଇଭେଟ୍ ଆଡ଼ମିସନ୍ ହେବା ପାଇଁ ଯାହା ଯାହା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ରିକ୍ୱାରମେଣ୍ଟ ପଡ଼େ, ସବୁ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ ବିଫୋର୍ କାଉନସିଲିଂ ତାଙ୍କୁ ଇନଫର୍ମ କରିଥାଉ ଯେ ମିନିମମ୍ ଏତିକି ବଜେଟ୍ ତୁମକୁ at the first year admission ପାଇଁ ପାଖରେ ରଖିଥିବାକୁ ପଡ଼ିବ, ତୁମକୁ ଏତିକି ଟଙ୍କାର DD କରିବାକୁ ପଡ଼ିବ, ଏତିକି ଆମାଉଣ୍ଟର NEFT କରିବାକୁ ପଡ଼ିବ, ପାଖାପାଖି ଏତିକି ଆପଣଙ୍କ ପାଖରେ ସେଭ୍ ରଖିଥିଲେ ଆପଣ ଭଲ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ 2026ରେ ଆଡ଼ମିସନ୍ ନେଇପାରିବେ। ଏସବୁ ଡିସ୍କସନ୍ କରି, କାଉନସିଲିଂ ପ୍ରପରଲି ଫଲୋ କରି ଆମେ ଚେଷ୍ଟା କରୁ ଷ୍ଟୁଡେଣ୍ଟମାନଙ୍କୁ ର୍ୟାଙ୍କ ବେସିସ୍ରେ, ମାର୍କ ବେସିସ୍ରେ କିପରି ଗୋଟେ ଭଲ ମେଡ଼ିକାଲ କଲେଜରେ ତାଙ୍କୁ ଆଡ଼ମିସନ୍ ଦେବା ପାଇଁ। ତ ଇଏ ଥିଲା ଆମର state counselling, government counselling and private counselling ପାଇଁ ପ୍ଲାନିଂ ରହୁଛି, କିପରି ଆମେ ଷ୍ଟୁଡେଣ୍ଟମାନଙ୍କର କାଉନସିଲିଂରେ ହେଲ୍ପ କରୁ। ତ ଆମେ ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ କାଉନସିଲିଂ ହେଲ୍ପ କରୁ, ଯେଉଁ ଷ୍ଟୁଡେଣ୍ଟମାନେ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ଚାହାନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ ହେଲ୍ପ କରିବା ପାଇଁ ଚାହାନ୍ତି। ଏ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ନେବା ପାଇଁ ଆମେ କୌଣସି ଷ୍ଟୁଡେଣ୍ଟମାନଙ୍କୁ ବାଧ୍ୟ କରୁନାହୁଁ କିମ୍ବା ଆମ ମେଡ଼ିକାଲ କ୍ୟାରିୟର୍ସ କାଉନସିଲିଂ ତରଫରୁ କୌଣସି ଷ୍ଟୁଡେଣ୍ଟମାନଙ୍କ ପାଖକୁ, ପ୍ୟାରେଣ୍ଟସମାନଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ମଧ୍ୟ କଲ୍ ଯାଏ ନାହିଁ। ଲାଷ୍ଟ 15 ଇୟର୍ସ ଭିତରେ କୌଣସି ଷ୍ଟୁଡେଣ୍ଟମାନଙ୍କ ପ୍ୟାରେଣ୍ଟସମାନଙ୍କୁ ଆମେ ମଧ୍ୟ କଲ୍ କରିନାହୁଁ। ଷ୍ଟୁଡେଣ୍ଟମାନେ ବହୁତ କୁହନ୍ତି, ପ୍ୟାରେଣ୍ଟସମାନେ ମଧ୍ୟ ଆମକୁ କହୁଛନ୍ତି, ଆମ ପାଖକୁ ଡେ ଟୁ ଡେ ବହୁତ ସାରା ଆମ ପାଖକୁ କଲ୍ ଆସୁଛି, ଆମକୁ ଡକ୍ୟୁମେଣ୍ଟସ୍ ଦିଅନ୍ତୁ, ଆମକୁ ପେମେଣ୍ଟ ଦିଅନ୍ତୁ, ଆମେ ଆପଣଙ୍କର କାଉନସିଲିଂ ଫଲୋ କରିଦେବୁ, ମାର୍କ ବିଷୟରେ ଆମେ ଆପଣଙ୍କୁ ଗୋଟେ ଭଲ ମେଡ଼ିକାଲ କଲେଜରେ ସିଟ୍ ଆଲଟ୍ କରିଦେଇପାରିବୁ। କିନ୍ତୁ ଆମର ମେଡ଼ିକାଲ କେୟାର କାଉନସିଲିଂ ସର୍ଭିସ୍ ତରଫରୁ କୌଣସି ଷ୍ଟୁଡେଣ୍ଟମାନଙ୍କ ପାଖକୁ, ପ୍ୟାରେଣ୍ଟସମାନଙ୍କ ପାଖକୁ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ନେବା ପାଇଁ କାହା ପାଖକୁ କଲ୍ ଯାଏ ନାହିଁ କିମ୍ବା କାହା ପାଖକୁ ମେସେଜ୍ ଯାଏ ନାହିଁ କିମ୍ବା କୌଣସି ଷ୍ଟୁଡେଣ୍ଟମାନଙ୍କୁ ବାଧ୍ୟ କରାଯାଏ ନାହିଁ ଯେ ତୁମେ ଆମଠାରୁ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ନିଅ। ଯେଉଁ ଷ୍ଟୁଡେଣ୍ଟମାନେ ପ୍ୟାରେଣ୍ଟସମାନେ ଇଣ୍ଟରେଷ୍ଟ ଚାହାନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ ପ୍ୟାରେଣ୍ଟସମାନେ ଚାହାନ୍ତି ତାଙ୍କୁ କିଛି ହେଲ୍ପ ଦରକାର, ସେଇ ଷ୍ଟୁଡେଣ୍ଟମାନଙ୍କୁ ଆମେ ହେଲ୍ପ କରୁ। କାରଣ ବର୍ତ୍ତମାନ ଯେଉଁ ଅନଲାଇନ୍ ମାଧ୍ୟମରେ କାଉନସିଲିଂ ହେଉଛି, ବହୁତ ରୁରାଲ୍ ଏରିଆରେ ଷ୍ଟୁଡେଣ୍ଟମାନେ ମଧ୍ୟ ରହୁଛନ୍ତି, ଯେଉଁଠି ତାଙ୍କର ନେଟ୍ କାମ କରୁନି, ଯେଉଁଠି ସେମାନଙ୍କ ପାଖରେ ଟାଇମ୍ ନାହିଁ। ପାଖାପାଖି 4 ଟୁ 5 ମନ୍ଥସ୍ ପାଖାପାଖି କାଉନସିଲିଂ ଚାଲିବ। କେତେବେଳେ ଚଏସ୍ ଫିଲିଂର ଡେଟ୍ ପଳେଇବ, କେତେବେଳେ ଚଏସ୍ ଲକିଂର ଡେଟ୍ ପଳେଇବ, କେତେବେଳେ ନୋଟିଫିକେସନ୍ ଡେଟ୍ ପଳେଇବ, ଆମେ ଜାଣିପାରିବୁ ନାହିଁ। ସେଇ ଷ୍ଟୁଡେଣ୍ଟମାନେ କାଉନସିଲିଂ ପାଇଁ ଆମକୁ ଦିଅନ୍ତି। ଆମେ ଯେହେତୁ ଆମର ପ୍ରଫେସନାଲ୍ ୱାର୍କ ରହୁଛି, ଆମେ 24 ଆୱାର୍ସ ଆଲର୍ଟ ଥାଉ, ଆମେ କାଉନସିଲିଂ ପ୍ରପରଲି ଫଲୋ କରୁ। ଯେଉଁ ଷ୍ଟୁଡେଣ୍ଟମାନେ ଚାହାନ୍ତି, ସେ ଷ୍ଟୁଡେଣ୍ଟମାନଙ୍କର ଆମେ କାଉନସିଲିଂ ଫଲୋ କରୁ। ଆମର ଯେଉଁ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ରହୁଛି, ଏଥିରେ ଆମେ ଲିମିଟେଡ଼ ସିଟ୍ସ ରଖିଛୁ। ଗଭର୍ଣ୍ଣମେଣ୍ଟ ପାଇଁ ଆମର ଲିମିଟେଡ଼ ଫାଇଲ୍ ରଖୁ, ପ୍ରାଇଭେଟ୍ ପାଇଁ ମଧ୍ୟ ଆମେ ଲିମିଟେଡ଼ ଫାଇଲ୍ ରଖୁ। ଯେତେ ଷ୍ଟୁଡେଣ୍ଟମାନଙ୍କୁ ଆମେ ପ୍ରପରଲି କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ଦେଇପାରିବୁ, ଯେତେ ଷ୍ଟୁଡେଣ୍ଟଙ୍କର କାଉନସିଲିଂ ପ୍ରପରଲି ଇମ୍ପ୍ଲିମେଣ୍ଟ କରିହେବ ସେତିକି ଟାଇମ୍ ପିରିୟଡ଼ ଭିତରେ, ସେତିକି ଡକ୍ୟୁମେଣ୍ଟସ୍ ଆମେ ଆକ୍ସେପ୍ଟ କରୁ। ସେତିକି ସିଟ୍ ଫିଲ୍ଅପ୍ ହୋଇଗଲା ପରେ ଆମେ କୌଣସି ଡକ୍ୟୁମେଣ୍ଟସ୍ ଆକ୍ସେପ୍ଟ କରୁନାହୁଁ। 2025ରେ ମଧ୍ୟ ଯେତେବେଳେ କାଉନସିଲିଂର ରେଜିଷ୍ଟ୍ରେସନ୍ ଚାଲିଥିଲା, ଷ୍ଟେଟ୍ କାଉନସିଲିଂର ଚାହେ ଅଲ୍ ଇଣ୍ଡିଆ କାଉନସିଲିଂର, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେଇ ଟାଇମ୍ରେ ଆସିଥିଲେ, ତା ପୂର୍ବରୁ ଆମର ଅଲରେଡ଼ି ସିଟ୍ ଫିଲ୍ଅପ୍ ହୋଇସାରିଥିଲା। ଆମେ କୌଣସି ଷ୍ଟୁଡେଣ୍ଟମାନଙ୍କର ଡକ୍ୟୁମେଣ୍ଟସକୁ ଆକ୍ସେପ୍ଟ କରିନଥିଲୁ। ପ୍ରାଇଭେଟ୍ ପାଇଁ ମଧ୍ୟ ଆମର ଲିମିଟେଡ଼ ସିଟ୍ସ ରହୁଛି। ଯେତିକି ଷ୍ଟୁଡେଣ୍ଟମାନଙ୍କୁ ଆମେ ପ୍ରାଇଭେଟ୍ ପାଇଁ ପ୍ରପରଲି ସର୍ଭିସ୍ ଦେଇପାରିବୁ, କାରଣ ପ୍ରାଇଭେଟ୍ ପାଇଁ ଅଲଗା ଅଲଗା ଷ୍ଟେଟ୍କୁ ଭିଜିଟ୍ କରିବାକୁ ପଡ଼େ। ଜଣେ ଜଣେ ଷ୍ଟୁଡେଣ୍ଟସ୍ ପାଇଁ ମିନିମମ୍ 3 ଟୁ 4 ଟାଇମ୍ସ ଆମକୁ ଅଲଗା ଅଲଗା ଷ୍ଟେଟ୍କୁ ଭିଜିଟ୍ କରିବାକୁ ପଡ଼େ, ଅଲଗା ଅଲଗା କଲେଜ ସହିତ ଇଣ୍ଟରାକ୍ସନ୍ କରିବାକୁ ପଡ଼େ। କେଉଁ କଲେଜର ସିଟ୍ସ କେତେ ଭ୍ୟାକେନ୍ସି ରହୁଛି, ତାଙ୍କର କଟ୍ ଅଫ୍ ମାର୍କ କେତେ ରହୁଛି, ତାଙ୍କର ଫି ଷ୍ଟ୍ରକ୍ଚର କେତେ ଅଛି, ତାଙ୍କର ହିଡେନ୍ ଚାର୍ଜେସ୍ କ'ଣ ରହୁଛି, ତାଙ୍କର ହିଡେନ୍ ଡକ୍ୟୁମେଣ୍ଟସ୍ କ'ଣ ରହୁଛି, ଏସବୁ ଜିନିଷ କଲେକ୍ଟ କରିବା ପାଇଁ ଅଲଗା ଅଲଗା ଷ୍ଟେଟ୍କୁ ମଧ୍ୟ ଅଲଗା ଅଲଗା ପ୍ରାଇଭେଟ୍ ମେଡ଼ିକାଲକୁ ଆମକୁ ଭିଜିଟ୍ କରିବାକୁ ପଡ଼େ। ସେଥିପାଇଁ ଆମେ ପ୍ରାଇଭେଟ୍ ପାଇଁ ମଧ୍ୟ ଗୋଟିଏ ଲିମିଟେଡ଼ ସିଟ୍ସ ରଖୁ। ଏ କାଉନସିଲିଂ ସର୍ଭିସ୍ ନେବା ପାଇଁ ଆମେ କୌଣସି ଷ୍ଟୁଡେଣ୍ଟମାନଙ୍କୁ ବାଧ୍ୟ କରୁନାହୁଁ କିମ୍ବା କୌଣସି ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଆମ ତରଫରୁ କଲ୍ ଯାଏ ନାହିଁ। ଯଦି ଷ୍ଟୁଡେଣ୍ଟମାନେ ଇଣ୍ଟରେଷ୍ଟ ହୁଅନ୍ତି, ଯଦି ଷ୍ଟୁଡେଣ୍ଟମାନେ ଚାହାନ୍ତି ଆମଠାରୁ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ନେବା ପାଇଁ, ତାହେଲେ ଆମ ସହିତ ଇଣ୍ଟରାକ୍ସନ୍ କରନ୍ତି। ଆମର ଯେଉଁ ସିଟ୍ସ ହେଉଛି, ମ୍ୟାକ୍ସିମମ୍ ଆମର ରେଫରେନ୍ସରେ ସିଟ୍ ଫିଲ୍ଅପ୍ ହୋଇଯାଉଛି। ଯେଉଁମାନେ ଆମର ପ୍ରିଭିୟସ୍ ପ୍ୟାରେଣ୍ଟସ୍ ଅଛନ୍ତି, ପ୍ରିଭିୟସ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ଆମଠାରୁ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ଆଗରୁ ନେଇଛନ୍ତି, ଆମ କାଉନସିଲିଂ ଗାଇଡାନ୍ସରେ ସେମାନେ ସାଟିସ୍ଫ୍ୟାକ୍ସନ୍ ହେଇଛନ୍ତି, ସେଇ ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ରିଲେଟିଭ୍ ଫ୍ରେଣ୍ଡମାନଙ୍କୁ ମଧ୍ୟ ଆମ ପାଖକୁ ପଠାଇଛନ୍ତି। 2026ରେ ମଧ୍ୟ ଦେଖିବେ, ବହୁତ ସାରା ଷ୍ଟୁଡେଣ୍ଟସ୍ ପ୍ୟାରେଣ୍ଟସ୍ ଆମ ପାଖକୁ ଏମିତି ଆସିଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଆମର ପ୍ରିଭିୟସ୍ ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ଆମ ନମ୍ବର ପ୍ରୋଭାଇଡ଼ କରିଛନ୍ତି, ସାର୍ଙ୍କ ପାଖକୁ ଯାଅ, ତାଙ୍କଠାରୁ କାଉନସିଲିଂ ଗାଇଡାନ୍ସ ନିଅ। ଆମେ ମଧ୍ୟ ତାଙ୍କଠାରୁ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ନେଇଥିଲୁ, ଆମେ ମଧ୍ୟ ସାଟିସ୍ଫ୍ୟାକ୍ସନ୍ ହେଇଥିଲୁ ତାଙ୍କଠାରୁ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ନେଇ। ମ୍ୟାକ୍ସିମମ୍ ଆମର ରେଫରେନ୍ସ ମାଧ୍ୟମରେ ସିଟ୍ ଫିଲ୍ଅପ୍ ହୋଇଯାଏ। କୌଣସି ଷ୍ଟୁଡେଣ୍ଟମାନଙ୍କୁ ଆମ ତରଫରୁ କଲ୍ ଯାଏ ନାହିଁ। ବହୁତ ସାରା ଷ୍ଟୁଡେଣ୍ଟମାନଙ୍କୁ ଆମ ମେଡ଼ିକୋ କ୍ୟାରିୟର୍ସ ନାଁରେ ମଧ୍ୟ କଲ୍ ଯାଏ, ଆମେ ପଣ୍ଡା ସାର୍ଙ୍କ ଅଫିସରୁ କହୁଛୁ, ଆମକୁ ଡକ୍ୟୁମେଣ୍ଟସ୍ ଦିଅନ୍ତୁ, ଆମକୁ ପେମେଣ୍ଟ ଦିଅନ୍ତୁ, ଆମେ ଆପଣଙ୍କ କାଉନସିଲିଂ ପ୍ରପରଲି ଫଲୋ କରିପାରିବୁ। ତ ସବୁ ଷ୍ଟୁଡେଣ୍ଟମାନଙ୍କୁ, ପ୍ୟାରେଣ୍ଟସମାନଙ୍କୁ ଆମ ତରଫରୁ ରିକ୍ୱେଷ୍ଟ ରହୁଛି, ସବୁ ଷ୍ଟୁଡେଣ୍ଟସ୍ ମାନେ ଯେବେ ବି ଆପଣଙ୍କ ପାଖକୁ କଲ୍ ଯିବ, କେବେ ଭାବିବେ ନାହିଁ ଯେ ଏଇଟା ମେଡ଼ିକୋ କ୍ୟାରିୟର୍ସରୁ କଲ୍ ଆସିଛି। କାରଣ ଆମ ତରଫରୁ ଡାଟା ନେଇ କୌଣସି ଷ୍ଟୁଡେଣ୍ଟମାନଙ୍କୁ ପ୍ୟାରେଣ୍ଟସମାନଙ୍କ ପାଖକୁ କଲ୍, ମେସେଜ୍ କିମ୍ବା ଯାଏ ନାହିଁ। ସେଇ ଷ୍ଟୁଡେଣ୍ଟମାନଙ୍କୁ ଆମେ କଲ୍ ମେସେଜ୍ କରୁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆମ ଅଫିସକୁ ଭିଜିଟ୍ କରିଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆମ ଅଫିସ୍ ସହିତ ଆମ ସହିତ ଇଣ୍ଟରାକ୍ସନ୍ କରିଛନ୍ତି, ଆମ ମାଧ୍ୟମରେ କାଉନସିଲିଂ କରିବା ପାଇଁ ଚାହାନ୍ତି, ଆମଠାରୁ କାଉନସିଲିଂ କରି ସର୍ଭିସ୍ ନେବା ପାଇଁ ଆମ ସହିତ ଇଣ୍ଟରାକ୍ସନ୍ କରିଥିଲେ, ଅଫିସକୁ ଭିଜିଟ୍ କରିଥିଲେ। ସେଇ ଷ୍ଟୁଡେଣ୍ଟମାନଙ୍କୁ ଯେତେବେଳେ କାଉନସିଲର ନୋଟିଫିକେସନ୍ ହୁଏ, ଆମେ ଥରେ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେଉ, ଥରେ ଆମେ ସେମାନଙ୍କୁ ପଚାରିଦେଉ, ଆପଣ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ନେବା ପାଇଁ ଚାହୁଁଛନ୍ତି କି? ତାପରେ ସେମାନଙ୍କ ପାଖକୁ ସେକେଣ୍ଡ ଟାଇମ୍ ଆଉ ଥରେ କେବେ ବି କଲ୍ ଯାଏ ନାହିଁ। ତ ସବୁ ଷ୍ଟୁଡେଣ୍ଟସ୍ ମାନେ ଜାଣିବେ, ଯଦି ଆପଣଙ୍କ ପାଖକୁ କିଛି କଲ୍ ଆସୁଛି, ଏ ମେଡ଼ିକାଲ କ୍ୟାରିୟର୍ସ ତରଫରୁ କେବେ ବି କଲ୍ ଆସିନଥିବ। କାରଣ ଆମର ଲିମିଟେଡ଼ ସିଟ୍ସ, ଆମ ସିଟ୍ ଅଲରେଡ଼ି ଫିଲ୍ଅପ୍ ମଧ୍ୟ ହେଇଯାଏ। ଆମର ରେଫରେନ୍ସ ମାଧ୍ୟମରେ ଆମେ ସେ ଟାଇପ୍ର ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରୁ। ସବୁବେଳେ ଆମେ ଚେଷ୍ଟା କରୁ true and authentic information provide କରିବା ପାଇଁ। ସେଇ ଷ୍ଟୁଡେଣ୍ଟମାନଙ୍କର ଆମେ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ଆକ୍ସେପ୍ଟ କରୁ, ଯେଉଁ ଷ୍ଟୁଡେଣ୍ଟମାନଙ୍କୁ କାଉନସିଲିଂ ଫଲୋ କଲେ ମିଳିଯିବାର ପସିବିଲିଟି ଟିକେ ଥିବ। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ତାଙ୍କ ମାର୍କ ବେସିସ୍ରେ, ର୍ୟାଙ୍କ ବେସିସ୍ରେ ଆମେ ପ୍ରିଭିୟସ୍ର କଟ୍ ଅଫ୍ ମାର୍କ ଦେଖୁ, କେଉଁ ର୍ୟାଙ୍କରେ ମିଳିଥିଲା, ସେଇ ର୍ୟାଙ୍କରେ ତାଙ୍କୁ ଏ ବର୍ଷ କାଉନସିଲିଂ ଫଲୋ କଲେ ତାଙ୍କୁ ମିଳିଯିବାର ପସିବିଲିଟି ଅଛି ନା ନାହିଁ, ସେଇ ଷ୍ଟୁଡେଣ୍ଟମାନଙ୍କର କାଉନସିଲିଂ ସର୍ଭିସ୍ ଆମେ ଆକ୍ସେପ୍ଟ କରୁ। ଯେଉଁ ଷ୍ଟୁଡେଣ୍ଟମାନଙ୍କର ମିଳିବାର ଚାନ୍ସେସ୍ କମ୍ ଅଛି, ସେମାନଙ୍କର ଡକ୍ୟୁମେଣ୍ଟସ୍ ମଧ୍ୟ ଆମେ ରିସିଭ୍ କରୁନାହୁଁ। 2026ରେ ମଧ୍ୟ ଏମିତି କିଛି ଷ୍ଟୁଡେଣ୍ଟସ୍ ଆମ ପାଖକୁ ଆସିଥିଲେ, ପ୍ୟାରେଣ୍ଟସ୍ ଆସିଥିଲେ, ଯେଉଁମାନେ ଅଲରେଡ଼ି ଡକ୍ୟୁମେଣ୍ଟସ୍ ଆଣ୍ଡ ପେମେଣ୍ଟ ନେଇକି ଆସିଥିଲେ, ସେମାନଙ୍କୁ ଆମେ ରିଟର୍ନ କରିଦେଇଥିଲୁ। ପ୍ୟାରେଣ୍ଟସ୍ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ସାର୍, ବହୁତ ସାରା ଆମ ପାଖକୁ କଲ୍ ଆସୁଛି, ଆମ ପାଖକୁ ମେସେଜ୍ ଆସୁଛି, ଆମକୁ ପଇସା ଦିଅ, ଡକ୍ୟୁମେଣ୍ଟସ୍ ଆମେ କରେଇଦେଉ, ବଟ୍ ଆମେ ଆପଣଙ୍କ ପାଖକୁ ଡକ୍ୟୁମେଣ୍ଟସ୍ ନେଇକି ଆସିଛୁ, ପେମେଣ୍ଟ ନେଇକି ଆସିଛୁ, ଆପଣ ଆମକୁ ଫେରାଇ ଦେଉଛନ୍ତି। ତ ଦେଖନ୍ତୁ, ଯେତେବେଳେ ଆମେ ଜାଣୁଛୁ ଯେ ଆପଣଙ୍କ ମାର୍କ ବେସିସ୍ରେ ର୍ୟାଙ୍କ ବେସିସ୍ରେ କାଉନସିଲିଂ ଫଲୋ କଲେ ମିଳିବାର ଚାନ୍ସେସ୍ କମ୍ ଅଛି, ସେତେବେଳେ ଆମେ କେମିତି ଆପଣଙ୍କର କାଉନସିଲିଂ ଆକ୍ସେପ୍ଟ କରିବୁ? ଯେଉଁମାନଙ୍କର ମିଳିବାର ଟିକେ ପସିବିଲିଟି ଅଛି, ଚେଷ୍ଟା କଲେ ଟିକେ ଲିନ୍ କାଉନସିଲିଂ ମିଳିପାରେ, ସେମାନଙ୍କର ଆମେ କାଉନସିଲିଂ ସର୍ଭିସକୁ ଆକ୍ସେପ୍ଟ କରୁ। ଏମିତି କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ ବର୍ଡ଼ର ଲାଇନ୍ ମାର୍କରେ ଥାଆନ୍ତି, ସେ ଷ୍ଟୁଡେଣ୍ଟସ୍ମାନଙ୍କର କାଉନସିଲିଂ ଫଲୋ କରିବା ନିହାତି ଦରକାର। ହୁଏତ କାଉନସିଲିଂ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ହୁଏତ ତାଙ୍କୁ ମିଳିଯିବାର ପସିବିଲିଟି ରହିପାରେ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ମଧ୍ୟ କାଉନସିଲିଂ ଫଲୋ କରାଯାଏ। ଏମିତି କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ ପୁରା ବର୍ଡ଼ର ଲାଇନ୍ରେ ଥାଆନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଡୁଆଲ୍ ପର୍ପଜ୍ ଥାଆନ୍ତି, ଏପଟେ କାଉନସିଲିଂ ଫଲୋ କରନ୍ତି, ସେପଟେ ମଧ୍ୟ କୋଚିଂ ନିଅନ୍ତି। ଯଦି ସେମାନେ କୋଚିଂ ଲାଇନ୍ ଚାଲି ଯାଇଥାନ୍ତି, ସେମାନଙ୍କ ପାଖରେ ଟାଇମ୍ ନଥାଏ କାଉନସିଲିଂ ଫଲୋ କରିବା ପାଇଁ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କର କାଉନସିଲିଂ ଆମେ ଫଲୋ କରୁ। ଆଣ୍ଡ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ମିଳିଯିବାର ପସିବିଲିଟି ଥାଏ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କର ମଧ୍ୟ ଆମେ କାଉନସିଲିଂ ସେ ଫଲୋ କରୁ। ଏ କାଉନସିଲିଂ ଫଲୋ କରିବା ପାଇଁ ଆମେ ମଧ୍ୟ ଗୋଟିଏ ସର୍ଭିସ୍ ଚାର୍ଜ ଷ୍ଟୁଡେଣ୍ଟସ୍ମାନଙ୍କ ଠାରୁ କଲେକ୍ଟ କରୁ, କାରଣ ଆମେ ପାଖାପାଖି 4 ଟୁ 5 ମନ୍ଥସ୍ ଷ୍ଟୁଡେଣ୍ଟସ୍ମାନଙ୍କ ଟାଇମ୍ ଦେଉ, ସେମାନଙ୍କର କାଉନସିଲିଂ ପ୍ରପରଲି ଇମ୍ପ୍ଲିମେଣ୍ଟ କରୁ। ଏଥିରେ ରିସ୍କ ଫ୍ୟାକ୍ଟର ରହୁଛି, ମାନେ ରେସ୍ପନ୍ସିବିଲିଟି ରହୁଛି। ରିସ୍କ ରହୁଛି କିପରି କାଉନସିଲିଂରେ କିଛି ବି ଟିକେ ଭୁଲ ନ ହୋଇଯାଏ, ଯେମିତି ଷ୍ଟୁଡେଣ୍ଟସ୍ଙ୍କର କ୍ୟାରିୟରରେ କିଛି ପ୍ରୋବ୍ଲେମ୍ ଆସିବ। ରେସ୍ପନ୍ସିବିଲିଟି ଥାଏ କିପରି କାଉନସିଲିଂରେ ପ୍ରପରଲି ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟିଏ ଭଲ ସିଟ୍ କରାଯାଇପାରିବ, ତାଙ୍କ ମାର୍କ ବେସିସ୍ରେ, ର୍ୟାଙ୍କ ବେସିସ୍ରେ କିପରି କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରାଯାଇପାରିବ, ତାଙ୍କ ମାର୍କ ବିଷୟରେ କିପରି ବ୍ୟାକଅପ୍ ପ୍ଲାନ୍ କରାଯାଇପାରିବ, ତାଙ୍କ ମାର୍କ ବିଷୟରେ କିପରି ତାଙ୍କୁ ଗୋଟେ ସିଟ୍ ଟିଲ୍ ଏଣ୍ଡ କାଉନସିଲିଂ କରାଯାଇପାରିବ। ତ ଏ ରିସ୍କ ରେସ୍ପନ୍ସିବିଲିଟି ପାଇଁ ଆମେ ଗୋଟିଏ ସର୍ଭିସ୍ ଚାର୍ଜ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କ ଠାରୁ କଲେକ୍ଟ କରୁ। ଗଭର୍ଣ୍ଣମେଣ୍ଟ ପାଇଁ ଆମର 10Kରୁ ଷ୍ଟାର୍ଟିଂ ହୁଏ ସର୍ଭିସ୍ ଚାର୍ଜେସ୍, ଆଣ୍ଡ ପ୍ରାଇଭେଟ୍ ପାଇଁ ଆମର 20Kରୁ ଷ୍ଟାର୍ଟିଂ ହୁଏ ସର୍ଭିସ୍ ଚାର୍ଜେସ୍। ଅଲଗା ଅଲଗା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଆମର ଅଲଗା ଚାର୍ଜେସ୍, ପ୍ରାଇଭେଟ୍ ପାଇଁ ଅଲଗା ଚାର୍ଜେସ୍, ଅଲ୍ ଇଣ୍ଡିଆ ପାଇଁ ଅଲଗା ଚାର୍ଜେସ୍ ଅଛି, ଓଡ଼ିଶାର ଡିମ୍ଡ ପାଇଁ ଅଲଗା ଚାର୍ଜେସ୍, ଅଦର ଷ୍ଟେଟ୍ ପାଇଁ ମଧ୍ୟ ଅଲଗା ଅଲଗା ଚାର୍ଜେସ୍ ଥାଏ। ଯେଉଁଠି ଯେଉଁଠି ଆମର ରିସ୍କ ଫ୍ୟାକ୍ଟର ଟିକେ ଅଧିକା ଥାଏ, ସେଇ ହିସାବରେ ଆମେ ସର୍ଭିସ୍ ଚାର୍ଜ କଲେକ୍ଟ କରୁ। ଯେତେବେଳେ ଅଲଗା ଅଲଗା ଷ୍ଟେଟ୍କୁ ଆମେ ଭିଜିଟ୍ କରୁ, ଟ୍ରାଭେଲିଂ ଏକ୍ସପେନ୍ସ ମଧ୍ୟ ଥାଏ, ସେଥିପାଇଁ ଆମେ ଟିକେ ଅଲଗା ଅଲଗା ଚାର୍ଜେସ୍ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କ ଠାରୁ କଲେକ୍ଟ କରୁ। ଆମେ ଯେଉଁ ସର୍ଭିସ୍ ଚାର୍ଜ ଆମେ କଲେକ୍ଟ କରୁ, ଏ ନନ୍ ରିଫଣ୍ଡେବଲ୍ ଚାର୍ଜେସ୍ ମଧ୍ୟ ରୁହେ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କୁ ଟିଲ୍ ଏଣ୍ଡ କାଉନସିଲିଂ ସିଟ୍ ମିଳୁନାହିଁ, ତାହେଲେ ମଧ୍ୟ ଆମେ ରିଫଣ୍ଡ କରୁନାହିଁ, ନନ୍ ରିଫଣ୍ଡ ରୁହେ, କାରଣ ସେଇ ଷ୍ଟୁଡେଣ୍ଟସ୍ମାନଙ୍କର ଆମେ ଆକ୍ସେପ୍ଟ କରିଥାଉ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ମ୍ୟାକ୍ସିମମ୍ ମିଳିବାର ଟିକେ ପସିବିଲିଟି ଥାଏ। ଆଣ୍ଡ ଯେଉଁ ଷ୍ଟୁଡେଣ୍ଟସ୍ଙ୍କର ଟିକେ ବର୍ଡ଼ର ଲାଇନ୍ ମାର୍କ ଥାଏ, ସେମାନଙ୍କୁ ମଧ୍ୟ ଆମେ ଆଗରୁ ଇନଫର୍ମ କରିଦେଇଥାଉ ଯେ ତୁମକୁ ମିଳିବାର ଚାନ୍ସେସ୍ କମ୍ ଅଛି, ଯଦି ଆପଣମାନେ କାଉନସିଲିଂ ଫଲୋ କରିବା ପାଇଁ ଚାହୁଁଛନ୍ତି ତ ଡକ୍ୟୁମେଣ୍ଟସ୍ ପ୍ରୋଭାଇଡ଼ କରନ୍ତୁ, ଅଦରୱାଇଜ୍ ଡକ୍ୟୁମେଣ୍ଟସ୍ ଦିଅନ୍ତୁ ନାହିଁ। ତ ଏଇ ଟାଇପ୍ର ଥିଲା ଆମର କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ମେଡିକୋ କ୍ୟାରିୟର୍ସ ତରଫରୁ ଆମେ ଯାହା ପ୍ରୋଭାଇଡ଼ କରୁଛୁ, ଯାହା ଗଭର୍ଣ୍ଣମେଣ୍ଟ ପାଇଁ ହେଉ କିମ୍ବା ପ୍ରାଇଭେଟ୍ ପାଇଁ ହେଉ। ଯଦି ଷ୍ଟୁଡେଣ୍ଟସ୍ ମାନେ ଆମ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଆମର ଭୁବନେଶ୍ୱରରେ କେବଳ ଗୋଟିଏ ଅଫିସ୍ ଅଛି, ଆଉ ଗୋଟିଏ ଆମର କୌଣସି ବ୍ରାଞ୍ଚ ଅଫିସ୍ ନାହିଁ ଓଡ଼ିଶାରେ, ଯାହା ବ୍ରହ୍ମପୁର ହେଉ, ରାଉରକେଲା ହେଉ, ବାଲେଶ୍ୱର, ଅଲଗା କୌଣସି ଡିଷ୍ଟ୍ରିକ୍ଟରେ ଆମର ବ୍ରାଞ୍ଚ ଅଫିସ୍ ନାହିଁ। ଆମର ଭୁବନେଶ୍ୱରରେ କେବଳ ଗୋଟିଏ ଅଫିସ୍ ଅଛି, ସେ ହେଲା ମେଡିକୋ କ୍ୟାରିୟର୍ସ ଅଫିସ୍। ଆଡ୍ରେସ୍ ହେଲା 139 plot number, second floor, District Centre, Niladri Bihar Road, Chandrasekharpur, Bhubaneswar. Students ମାନେ ଯେତେବେଳେ ଆସିବା ପାଇଁ ଚାହିଁବେ, ଯଦି ଷ୍ଟୁଡେଣ୍ଟସ୍ ମାନେ ଜୟଦେବବିହାର ଆସୁଛନ୍ତି କିମ୍ବା ଆଚାର୍ଯ୍ୟ ସାଇଡ଼୍ ଆସୁଛନ୍ତି, କଳିଙ୍ଗ ହସ୍ପିଟାଲ ଛକ, ଟ୍ରାଫିକ୍ ଛକ ପାର ହୋଇଗଲା ପରେ, ଯେଉଁମାନେ ଟୁୱାର୍ଡ଼ସ୍ ଜୟଦେବବିହାର ଆସୁଥିବେ କିମ୍ବା ଆଚାର୍ଯ୍ୟ ବିହାର ପଟୁ ଆସୁଥିବେ, କଳିଙ୍ଗ ହସ୍ପିଟାଲ ଛକ ପାର ହୋଇଗଲା ପରେ ଲେଫ୍ଟ ସାଇଡ଼୍ ଗୋଟିଏ ଭାରତ ପେଟ୍ରୋଲ ପମ୍ପ ଆସୁଛି। ସେ ଭାରତ ପେଟ୍ରୋଲ ପମ୍ପ ଯେଉଁଠି ଏଣ୍ଡ ହେଇଛି, ତା ଲେଫ୍ଟ ସାଇଡ଼୍ ଗୋଟିଏ ଡବଲ ରୋଡ଼ ଆସିଛି। ସେ ରୋଡ଼ ପାଖାପାଖି 200 ମିଟର ଷ୍ଟୁଡେଣ୍ଟସ୍ମାନଙ୍କୁ ଆସିଗଲା ପରେ ରାଇଟ୍ ସାଇଡ଼୍ ଗୋଟିଏ ମନ୍ଦିର ପଡ଼ିବ। ମନ୍ଦିର ଜଷ୍ଟ ଅପୋଜିଟ୍ ସାଇଡ଼୍ ଗୋଟିଏ ବିଲ୍ଡିଂ ପରେ ଷ୍ଟୁଡେଣ୍ଟସ୍ ମାନେ ଦେଖିବେ ଗୋଟିଏ ରେଡ଼୍ କଲର୍ ବିଲ୍ଡିଂ ଅଛି। ସେଠି ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ କାକେତା ମିନାର ରେଷ୍ଟୁରାଣ୍ଟ ଅଛି। ସେ ରେଷ୍ଟୁରାଣ୍ଟର ସେକେଣ୍ଡ ଫ୍ଲୋରରେ ଆମର ମେଡିକୋ କ୍ୟାରିୟର୍ସର ଅଫିସ୍ ହେଉଛି। କିମ୍ବା ଷ୍ଟୁଡେଣ୍ଟସ୍ ମାନେ ଯଦି ଅନଲାଇନ୍ ମାଧ୍ୟମରେ, ଗୁଗଲ ମାଧ୍ୟମରେ ଲୋକେସନ୍ ମ୍ୟାପ୍ ମାରିଦେବେ, ଆପଣମାନେ ମେଡିକୋ କ୍ଲାସେସ୍ ଯଦି ମାରି ଦେଉଛନ୍ତି, ତାହେଲେ ଆମର ଲୋକେସନ୍ ମ୍ୟାପ୍ରେ ଆସିଯିବ, କିମ୍ବା କାକେତା ମିନାର ରେଷ୍ଟୁରାଣ୍ଟ ଯଦି ମାରିଦେବେ, ତାହେଲେ ଆମର ଲୋକେସନ୍ସ ମ୍ୟାପ୍ ଆସିଯିବ। ଆମର ଅଫିସ୍ 10ଟାରୁ ପାଖାପାଖି 7ଟା ପର୍ଯ୍ୟନ୍ତ ଓପନ୍ ରହୁଛି। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି, ଆମ ଅଫିସକୁ ମଧ୍ୟ ଭିଜିଟ୍ କରିପାରିବେ। ଆଣ୍ଡ ଆମ ସହିତ ଯୋଗାଯୋଗ କରିବା ପାଇଁ ଆମେ ତିନୋଟି ଚାରୋଟି ନମ୍ବର ଦେଇଛୁ, ସେ ନମ୍ବର ସହିତ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଯୋଗାଯୋଗ କରିପାରିବେ। ଯେଉଁ କଣ୍ଟାକ୍ଟ ନମ୍ବର ଦିଆହେଇଛି, ଏ ନମ୍ବର ସହିତ ଯୋଗାଯୋଗ କରିପାରିବେ। କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ମଧ୍ୟ କଲ୍ ହେଉଛି, ଆମେ ଫୋନ୍ ରିସିଭ୍ କରିପାରୁନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରେଜଲ୍ଟ ବାହାରିଲା ପରେ ଆମ ଅଫିସକୁ ଭିଜିଟ୍ କରିଥିବେ, ଦେଖିଥିବେ ଅଫିସରେ ଷ୍ଟୁଡେଣ୍ଟସ୍ ମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର କିପରି ଭିଡ଼ ରହୁଛି। ବହୁତ ଦୂର ଦୂର ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ଅଫିସକୁ ଭିଜିଟ୍ କରିବାକୁ ଆସୁଛନ୍ତି। ଯେତେବେଳେ ଆମେ ୱାନ୍ ଟୁ ୱାନ୍ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଡିସ୍କସନ୍ କରୁଥିବୁ, ପ୍ୟାରେଣ୍ଟସ୍ ମାନଙ୍କ ସହିତ ମିଟିଂରେ ଥିବୁ, ସେହି ସମୟରେ କାହାରି ଫୋନ୍ ମଧ୍ୟ ଆକ୍ସେପ୍ଟ କରିପାରୁନାହୁଁ, କାରଣ ସେହି ସମୟରେ ଆମେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଡିସ୍କସନ୍ କରୁଥିବୁ, ଅଦର ଫୋନ୍ ଆସିଲେ ଡିଷ୍ଟର୍ବ ହେବ। ଯେଉଁ ଟାଇମ୍ରେ ଆମେ ଫ୍ରି ଥିବୁ, ନିଶ୍ଚୟ ଫୋନ୍ ଆକ୍ସେପ୍ଟ କରିପାରିବୁ। ହଁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବାହାରେ ରହୁଛନ୍ତି, ଆଉଟ୍ ଅଫ୍ ଓଡ଼ିଶା ରହୁଛନ୍ତି, ଅଫିସକୁ ଭିଜିଟ୍ କରିବାକୁ ଆସିପାରିବେ ନାହିଁ, ଆମ ସହିତ ଚାହୁଁଛନ୍ତି ଅନଲାଇନ୍ ମାଧ୍ୟମରେ ଡିସ୍କସନ୍ କରିବା ପାଇଁ, ଷ୍ଟୁଡେଣ୍ଟସ୍ ମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ମେସେଜ୍ କରନ୍ତୁ। ଆମେ ଟାଇମ୍ ନେଇ ସେମାନଙ୍କୁ ଟାଇମ୍ ଦେବୁ, କେଉଁ ଟାଇମ୍ରେ ଆମକୁ କଲ୍ କରିବେ। ଆମ ସହିତ ସେମାନେ ଇଣ୍ଟରାକ୍ସନ୍ କରି ଅନଲାଇନ୍ ମାଧ୍ୟମରେ ଡକ୍ୟୁମେଣ୍ଟସ୍ କଲେକ୍ଟ କରି ସେମାନଙ୍କର ମଧ୍ୟ ଆମେ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ନେଇପାରିବୁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଆମଠାରୁ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ନେବା ପାଇଁ, ଦିଆଯାଇଥିବା ଡେସ୍କସ୍ କଣ୍ଟାକ୍ଟ ନମ୍ବର ସହିତ ଯୋଗାଯୋଗ କରିପାରିବେ କିମ୍ବା ଡାଇରେକ୍ଟ ଅଫିସ୍ ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡାନ୍ସ ନେଇପାରିବେ। ପୁଣି ଦେଖା ହେବ ଆଉ କିଛି ଭିଡ଼ିଓରେ ଆଉ କିଛି ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ, ନମସ୍କାର।